ପ୍ରକୃତ ସଂଘର୍ଷ ଆରମ୍ଭ ହୁଏ ସଫଳତା ପାଇବା ପରେ। ଯଦି ଗୋଟେ କ୍ରିଏସନ୍ର ସମାଲୋଚନା ନାହିଁ ବା ସମାଲୋଚକ ନାହାନ୍ତି, ତା ସେ କ୍ରିଏସନ୍ କ୍ରିଏସନ୍ ନୁହେଁ। ଆପଣ ଗୋଲାପ ତୋଳିଲେ କଣ୍ଟାର ଆଘାତ ସହିବା ପାଇଁ ହେବ। ମାନେ ହାରିଯିବାର ଭୟଟା ବେଳେବେଳେ ଆପଣଙ୍କୁ ଭାରି ଷ୍ଟ୍ରଙ୍ଗ କରିଦିଏ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ? ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ?
କୁହାଯାଏ ବେଳେବେଳେ ଯେ ଆମକୁ ପ୍ରଯୋଜକ ବା ନିର୍ଦ୍ଦେଶକଙ୍କ ପାଖରେ ଯାଇକି ଲବି କରିବାକୁ ପଡ଼େ, ତ ଅରୁଣ ମନ୍ତ୍ରୀ ଲବି କରିଛନ୍ତି?
ନାଇଁ, ମୁଁ ଲବି କରିନାହିଁ। ସବୁବେଳେ ମୋ ଗୀତ ଲବି କରେ।
ସୁଖ ଦୁଃଖ ସବୁ ସମୟରେ, ଜୀବନର ବିଭିନ୍ନ ପର୍ଯ୍ୟାୟରେ ଗୀତ ଆମ ସହିତ ଅଦୃଶ୍ୟ ସାଥୀ ହୋଇ ରହିଥାଏ। କିଛି ମ୍ୟୁଜିକ୍ ବେଳେବେଳେ ଆମ ମନକୁ ବେଶ ଛୁଇଁପାରେ, ତା ସହିତ ବେଳେବେଳେ କିଛି ଗୀତର ଲିରିକ୍ସ ବି ଆମକୁ ଭାବନା ରାଇଜକୁ ନେଇଯାଏ। ଆମ ସହିତ ଆଜି ଅଛନ୍ତି ଶବ୍ଦର ଜଣେ ଏମିତି ସୌଦାଗର, ଯାହାଙ୍କର ଅନେକ ଗୀତ ଆମ ହୃଦୟକୁ ଛୁଇଁ ପାରିଛି। ଅରୁଣ ମନ୍ତ୍ରୀ ଆମ ସହିତ ଆଜି ସାକ୍ଷାତକାର ଅତିଥି ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଆପଣ କ'ଣ ପ୍ରଥମ ପ୍ରେମକୁ ଭୁଲି ପାରିନାହାନ୍ତି ଏପର୍ଯ୍ୟନ୍ତ?
କିଏ ଭୁଲିପାରେ?
ଏଥିପାଇଁ ପଚାରିଲି, ଆପଣଙ୍କର ଯୋଉ ଭୁଲି ମୁଁ ପାରୁନି ପ୍ରଥମ ପ୍ରେମକୁ ଗୀତ ଏତେ ଭାଇରାଲ ହେଇଥିଲା, ବେଶୀ ମାନେ ଯୋଉ ଏକତରଫା ପ୍ରେମୀମାନଙ୍କୁ ଏଇଟା ବହୁତ ଛୁଇଁ ଯାଇଥିଲା।
ଆଜ୍ଞା।
ସେ ଗୀତର ଅନୁଭୂତି କେମିତି ଥିଲା ଆପଣଙ୍କର?
ସେତେବେଳେ ଆମେ ସିଟିଂରେ ବସିଥିଲୁ। ତାର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଶାନ୍ତିରାଜ ଖୋସଲା, ସେ ଆମ ଗହଣରେ ଆଜି ନାହାନ୍ତି। ସେତେବେଳେ କେବଳ ଦୁଃଖ ଗୀତ କରିବା ପାଇଁ ଆମେ ବସିଥିଲୁ, କମ୍ପୋଜିସନ୍ କରୁଥିଲୁ। ତେଣୁ ଦୁଃଖ ଗୀତ ଭିତରେ ଏଇ ଗୀତଟି ବାହାରିଲା, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ। ଆଉ ସେ ଇନଷ୍ଟାଣ୍ଟଲି ସ୍ୱର ହେଇଥିଲା ଏବଂ ସମସ୍ତଙ୍କୁ ଭଲ ଲାଗିଥିଲା। ଆକ୍ଚୁଆଲି ଯେଉଁ ଏକତରଫା ପ୍ରେମ କଥା କହିଲେ, ଆକ୍ଚୁଆଲି ଏକତରଫା ପ୍ରେମରେ ଦୁଃଖ ନାହିଁ। କାହିଁକି? ଆପଣ କାହାକୁ ମନେ ମନେ ଭଲ ପାଇବେ କି ଆପଣ ମନା କରିବ କି? ଆପଣ କାହା କଥା ଭାବିବେ? ଆପଣଙ୍କ ଭାବନାକୁ କିଏ ଚୋରେଇ ନେଇପାରିବ କି? ତେଣୁ ଆପଣ ଭାବିବେ, ଭାବିକି ତାକୁ ସ୍ୱପ୍ନ ଦେଖିବେ, ଆପଣ ଭାବିକି ତାକୁ କବିତା ଲେଖିବେ। ତେଣୁ ସେଥିରେ ଦୁଃଖ ନାହିଁ। ଆପଣ ମନେ ମନେ ଭଲ ପାଇଲେ, ତାକୁ କହିବାର ଅବକାଶ ନାହିଁ କି ସେ ନାହିଁ କରିବାର ମଧ୍ୟ ଅବକାଶ ନାହିଁ। ତେଣୁ ଏକତରଫା ପ୍ରେମରେ ଦୁଃଖ ନଥାଏ ଆକ୍ଚୁଆଲି।
ଯେତେବେଳେ ଆପଣ ଦୁଃଖ ଗୀତ ଲେଖନ୍ତି, ସେତେବେଳେ କେମିତି କ'ଣ ଅନୁଭବ ଥାଏ ସେ ସମୟର?
ନାଇଁ, ଖାଲି ଅନୁଭବ ନୁହଁ, ଅନୁଭବ ଆଉ ଅନୁଭୂତି ଦୁଇଟା ଯାକ ନିହାତି ଦରକାର ଗୋଟେ ଗୀତିକାର ପାଇଁ। ଯିଏ ବି ଲେଖୁଛନ୍ତି ଗୀତ ବା ଯେକୌଣସି ସାହିତ୍ୟ ଲେଖୁଛନ୍ତି, ଖାଲି ଅନୁଭବ ନୁହେଁ, ଅନୁଭୂତି ମଧ୍ୟ ଦରକାର। ତେଣୁ ଦୁଇଟା ଯାକ ମିଶିଲେ ଆମ ଚାରିପାଖରେ ଯାହା ଘଟୁଛି ସେସବୁ କଥାକୁ ବେଳେବେଳେ ଆମ ଭିତରେ ଇନପୁଟ୍ ହେଇକି ଥାଏ। ଯେତେବେଳେ ଗୀତ ଲେଖୁ, ସେତେବେଳେ ଆଉଟପୁଟ୍ ହେଇକି ବାହାରେ, ଏହା ହିଁ ଘଟେ।
ଜଗତସିଂହପୁରର ମଣିଜଙ୍ଗାରେ ଆପଣଙ୍କ ଜନ୍ମ, ସେଠୁ ଆସିକି ଆପଣ ଜଣେ ଗୀତିକାର ହୋଇପାରିଲେ। ଆପଣଙ୍କର ପିଲାଦିନ କେମିତି କଟିଛି?
ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି। ଦୁଷ୍ଟ ମାନେ କ'ଣ, ଭଲ ପାଠ ପଢ଼ୁଥିଲି କିନ୍ତୁ ଦୁଷ୍ଟାମି ଥିଲା। ଭଲ ଖେଳୁଥିଲି। ଘରେ ରାଗିଗଲେ ସବୁ ଜିନିଷ ନେଇ କୂଅରେ ପକାଇ ଦେଉଥିଲି। ମୋର ମନେ ଅଛି, ବହୁତ ଦୁଷ୍ଟ ହେଉଥିଲି। ବାପା ମୋତେ, ଆମ ଘର ତିଆରି ପାଇଁ ବାଲି ପଡ଼ିଥିଲା, ବାପା ନେଇକି ମୋତେ ବାଲିରେ ଏପର୍ଯ୍ୟନ୍ତ ପୋତିଦେଲେ। କହିଲେ, ମୁଁ ଅଫିସରୁ ଆସିବା ପର୍ଯ୍ୟନ୍ତ ତାକୁ କେହି ବାହାର କରିବନି। ମୁଁ ସେଇଠି ପଶିଥାଏ, ବୋଉ ମୋତେ ନେଇକି ସେଇଠି ମାନେ ପାଟିରେ ଖୁଆଉଥାଏ। ମାନେ ବହୁତ ଅନୁଭୂତି, ମାଛ ଧରିବା, ଗଛରେ ଚଢ଼ିବା, କୁହନ୍ତିନି ଚାଲିଗଲା ଶଗଡ଼ରେ ହାତ ମାରିଦେଲା ଭଳିଆ କଥା, ସେଇଭଳିଆ ଘଟଣା ସବୁ ଛୋଟବେଳେ ଘଟିଛି। କିନ୍ତୁ ପାଠପଢ଼ା ଭଲ ଥିଲା। ତା ସହିତ ଯେହେତୁ ବାପା ଜଗବନ୍ଧୁ ମନ୍ତ୍ରୀ, ସେ ଜଣେ ନାଟ୍ୟ ନିର୍ଦ୍ଦେଶକ, ଦୁଇଟି ନାଟକ ମଧ୍ୟ ଲେଖିଛନ୍ତି, ସବୁ ଗୀତିନାଟ୍ୟର ନିର୍ଦ୍ଦେଶନା ଦେଉଥିଲେ। ତେଣୁ ତାଙ୍କ ସାଙ୍ଗରେ ବି ଯାଉଥିଲି ବିଭିନ୍ନ ରିହର୍ସାଲ ଦେଖିବା ପାଇଁ। ତେଣୁ ସେ କଳାଟା କିଛି ମାତ୍ରାରେ ଆସିଲା। ଏବଂ ମୁଁ ଯେଉଁଠି ଜନ୍ମ, ମଣିଜଙ୍ଗା, ଜଗତସିଂହପୁର ଜିଲ୍ଲା, ମା ଶାରଳାଙ୍କ ମାଟି, ଝଙ୍କଡ଼ ପୀଠ। ସେ ହେଉଛି ମା ଶାରଳା ହେଉଛନ୍ତି ମାନେ ସରସ୍ୱତୀ, ସଙ୍ଗୀତର ଦେବୀ, ବିଦ୍ୟାର ଦେବୀ, ଏବଂ ସେଇଠି ହେଉଛି ଆଦିକବି ଶାରଳା ଦାସଙ୍କ ଜନ୍ମ। ତେଣୁ ସେ ମାଟିଟା ହେଉଛି କଳା, ସାହିତ୍ୟ, ସଂସ୍କୃତି ପାଇଁ ଉର୍ବର ମାଟି। ତେଣୁ ସେ ମାଟିରେ ଜନ୍ମ ହେଇକିରି ମୁଁ ଭାଗ୍ୟବାନ।
ଆପଣଙ୍କର ଅନେକ ଗୀତ ଦର୍ଶକଙ୍କୁ ବେଶ ଛୁଇଁ ପାରିଛି। ଏଇ ଯେଉଁ ଦୁଷ୍ଟ ପିଲାଟି କେବେ ଗୀତ ଲେଖିବା ଆରମ୍ଭ କଲା ଆଉ କାହିଁକି?
ସ୍କୁଲରେ ପଢ଼ିଲା ବେଳେ ଆମର ଜଣେ ସାର୍ ଶ୍ରୀନାଥ ସାହୁ ବୋଲି, ସିଏ କବିତା ହେରିକା ଲେଖନ୍ତି। ସେ କବିତା ଲେଖିକି ଆମକୁ ଶୁଣାନ୍ତି। ଯେତେବେଳେ ଫାଙ୍କା ଥାଆନ୍ତି ସେ ଶୁଣାନ୍ତି। ସେତେବେଳେ ସବୁ ପୁରା ଶିଶୁ ପ୍ରତିଯୋଗିତା ସବୁ ହେଉଥିଲା ଆମ ସ୍କୁଲରେ, ସବୁ ବିଭିନ୍ନ ସ୍କୁଲର ପିଲାମାନେ ଆସୁଥିଲେ। ସେତେବେଳେ ସବୁ ମୁଁ ସେଠି କବିତାରେ ଭାଗ ନେଉଥିଲି, ଜିକେରେ ଭାଗ ନେଉଥିଲି। କବିତାରେ କିଛି ହେଉନଥିଲି, କିନ୍ତୁ ଜିକେରେ ଫାଷ୍ଟ ହେଉଥିଲି, ନହେଲେ ସେକେଣ୍ଡ ହେଉଥିଲି। ଏବଂ ସେତେବେଳେ ଗୋଟେ ଆଗ୍ରହ ଥିଲା ଯେ ଗୋଟେ କ'ଣ ଲେଖିବି, କ'ଣ ଯାହା ମନକୁ ଆସୁଛି ଲେଖି ଦେଉଥିଲି। ଆଉ ପ୍ରଥମ ଗୀତ ଲେଖିବା ହେଉଛି ସ୍କୁଲରେ। ମୁଁ ତ ଗୀତର ଛନ୍ଦ ଜାଣିନଥିଲି, ତେଣୁ ମାନେ ଓଡ଼ିଆ ଫିଲ୍ମର ପୁରୁଣା ସ୍ୱରରେ ଗୀତ ଲେଖୁଥିଲି। ମନେ କରନ୍ତୁ ରୂପା ଶଗଡ଼ିରେ ସୁନା କନିଆ, ମୁଁ ଲେଖୁଥିଲି ବଡ଼ ଦେଉଳରେ ଜଗା କାଳିଆ, ମୁଁ ପରଦେଶୀ ଚଢ଼େଇ, ମୁଁ ବଡ଼ ଦାଣ୍ଡ ଭିକାରୀ। ମାନେ ସେଇ ଯେଉଁ ଛନ୍ଦରେ, ଛନ୍ଦଟା ଜାଣିବା ପାଇଁ ସେଇ ସ୍ୱରରେ ଲେଖୁଥିଲି। ତାପରେ ତାକୁ ସେ ପିଲାମାନେ ଆମର ଯେଉଁମାନେ ଗାଉଥିଲେ, ମୁଁ ତ ଗାଇପାରେନି, ତାଙ୍କୁ କୁହେ ଗାଇବା ପାଇଁ, ଯେଉଁମାନେ ସାଙ୍ଗମାନେ ଗାଉଥିଲେ। ମୁଁ ଲେଖିପାରୁଛି ତ ବେଳେବେଳେ ଭାବେ।
ତାପରେ ଆସ୍ତେ ଆସ୍ତେ ଲେଖିବା ଆରମ୍ଭ ହେଲା ଆଉ।
ଆପଣ ଜଣେ ସଫଳ ଗୀତିକାର ହେଇପାରିଲେ, କିନ୍ତୁ ଗାୟକ ନୁହେଁ। କେବେ ଦୁଃଖ
ନା, ମୁଁ ତ ସଫଳ ବୋଲି ନିଜକୁ ଏବେ ବି କହେ ନାହିଁ। କାରଣ ଯଦି ଆପଣ ନିଜକୁ ସଫଳ କହିଦେବେ, ତାପରେ ଆଉ ଗୀତ ଲେଖିପାରିବେ ନାହିଁ। ଯଦି ମୁଁ କହିଦେବି ଏଇଠି ମୋର ଗୀତ ଜୀବନର ଶ୍ରେଷ୍ଠ ଗୀତ, ତାପରେ ଆଉ ତ ଗୀତ ଲେଖିପାରିବି ନାହିଁ ନା, ସେଇଟା ଶ୍ରେଷ୍ଠ ଗୀତ ହେଇଗଲା। ତେଣୁ ସଫଳ ଗୀତିକାର ଏପର୍ଯ୍ୟନ୍ତ ହେଇନାହିଁ। ଗାୟକ କଥା, ମୋ ଗଳା ମ୍ୟୁନିସିପାଲିଟି ନଳା, ସୁର ଜମା ନାହିଁ। ମୁଁ ସବୁବେଳେ କୁହେ, ଯାହାର ସୁର ଅଛି ସେ ଶ୍ୱଶୁର, ଯାହାର ସୁର ନାହିଁ ସେ ଅସୁର। ତେଣୁ ମୁଁ ହେଉଛି ଅସୁର ଜାତୀୟ, ମୋର ସୁର ନାହିଁ, ମୁଁ ଗାଇପାରେ ନାହିଁ। କିନ୍ତୁ ଭିତରେ ଗୋଟେ ଯେମିତି ମାନେ ଆମ ସ୍ପନ୍ଦନର ଗୋଟେ ଧକ୍ ଧକ୍ ଯେମିତି ଗୋଟେ ତାଳ ଅଛି, ସେମିତି ଭିତରେ ମୋର ଅଛି, କିନ୍ତୁ ମୁଁ ସେଇଟା ପରିପ୍ରକାଶ କରିପାରେ ନାହିଁ। ବହୁତ କଥା ଏମିତି ଜୀବନରେ ଘଟେନି କି ଆପଣ ଚାହୁଁଥିବେ କହିବା ପାଇଁ କହିପାରୁନଥିବେ, ଚାହୁଁଥିବେ ଗାଇବା ପାଇଁ ଗାଇପାରୁନଥିବେ। ତେଣୁ ମୁଁ ସେଇଭଳିଆ ଗୋଟେ ବ୍ୟକ୍ତି।
ଏ ଯୋଉ ଜଗତସିଂହପୁର ମଣିଜଙ୍ଗାରୁ ଆକାଶବାଣୀ, ଏଇ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି?
ହଁ, ମୁଁ ଯେତେବେଳେ SBM college ଜଗତସିଂହପୁରରେ ପଢ଼ୁଥିଲି, ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଯୁବବାଣୀ ପାଇଁ ଗୀତ ପଠେଇଥିଲି। ଆକ୍ଚୁଆଲି ଗୀତ ମୋର ସିଲେକ୍ସନ୍ ହେଇଯାଇଥିଲା। ସେ ସ୍ୱର ସୁଧା କାର୍ଯ୍ୟକ୍ରମ ଥିଲା ସେତେବେଳେ ଯୁବବାଣୀରେ। ସେଥିରେ ଗୋଟେ ଗୀତ ଥିଲା, ସେପଟେ ତମ ଘର ଏପଟେ ମୋ ଘର, ମଝିରେ ଅଳକା ନଈ, ମୁଁ ତମକୁ କେତେ ଭଲ ପାଏ ବୋଲି କେମିତି କହିବି ଯାଇ, ନଈରେ ନୌକା ନାହିଁ। ସେତେବେଳେ ସେ ଗୀତଟା ସିଲେକ୍ସନ୍ ହେଇଥିଲା ଆକ୍ଚୁଆଲି ଯୁବବାଣୀରେ। ସେତେବେଳେ ପ୍ରସେନଜିତ ମହାନ୍ତି ଥିଲେ, ଶରତ ନାୟକ ସଙ୍ଗୀତ ଏବଂ ପ୍ରସେନଜିତ ମହାନ୍ତି ମଧ୍ୟ ସଙ୍ଗୀତ ଦେଇଥିଲେ। ସେ ଗୀତଟା ବହୁତ ପପୁଲାର ହେଇଥିଲା। ସେତେବେଳେ ମୁଁ +3 ଥାର୍ଡ଼ ଇୟର୍ ପଢ଼ୁଥିଲି। ତାପରେ କବିତା ପଠାଏ ଯୁବବାଣୀକୁ, କବିତା ସିଲେକ୍ସନ୍ ହୁଏ, କବିତା ପଢ଼ିବା ପାଇଁ ଆସେ। ତାପରେ କାଜୁଆଲ କମ୍ପେୟାରିଂ ପାଇଁ ବାହାରିଲା, ଯେଉଁ ସାମୟିକ ଉପସ୍ଥାପକ ପାଇଁ ମୁଁ ପକେଇଲି ଏବଂ ମୁଁ ସେଥିରେ ପାସ୍ କରିଯାଇଥିଲି। ତାପରେ କିଛି ବର୍ଷ ଧରିକି ଉପସ୍ଥାପକ ଭାବରେ କାମ କଲି ଆଉ।
ବାପା ଚାହୁଁଥିଲେ ଆପଣ କମ୍ପ୍ୟୁଟର ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଆପଣ ଜଣେ ସଫଳ ଗୀତିକାର।
ନାଇଁ, ପାଠ ପଢ଼ିଲି, କମ୍ପ୍ୟୁଟର ପାଠ ପଢ଼ିଲି, କିନ୍ତୁ ମନଟା ମୋର ଗୀତ ପାଖରେ ଥିଲା। ମୋତେ ଗୋଟେ ବାହାନା ଦରକାର ଥିଲା କଟକ ଆସିବା ପାଇଁ, କାରଣ କଟକ ନ ଆସିଲେ ସଙ୍ଗୀତରେ କିଛି କରିହେବ ନାହିଁ। ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ମାନେ ରହୁଥିଲେ କଟକରେ ବା କଟକ ଭୁବନେଶ୍ୱରରେ ରହୁଥିଲେ। ତେଣୁ ମୁଁ ଆସି କମ୍ପ୍ୟୁଟର ପାଠ ପଢ଼ିଲି କଟକରେ ଏବଂ ସାଇକେଲ ଧରିକି ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ ପାଖକୁ ଯିବା ହେଲା ଏବଂ ସେମାନେ ଗୀତ କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି, କିଏ କହିଲେ ନୂଆ, କିଏ କହିଲା ଛୁଆ। କିନ୍ତୁ କିଛି ଦିନ ପରେ ସରୋଜ ନନ୍ଦ ମୋର ପ୍ରଥମ ଭଜନ, ଏଇଟା ଯୁବବାଣୀ କଥା ଗଲା, ଆକାଶବାଣୀ କଥା, କିନ୍ତୁ ପ୍ରଥମ ଭଜନ ଯେଉଁ ରେକର୍ଡ ହେଲା ସେଇଟା ସରୋଜ ନନ୍ଦ, ସିଏ ଆମ ଗହଣରେ ନାହାନ୍ତି, ଭଜନଟିଏ ଯାହାକୁ ମୁଁ ପ୍ରଥମ କମର୍ସିଆଲ ଭଜନ ଯେଉଁ ଗାଇଲେ, ଭଜନ ସମ୍ରାଟ ଭିକାରୀ ବଳ, ମୁଁ ପ୍ରଥମ ଜୀବନର ପ୍ରଥମ ଗୀତ ଯୁବବାଣୀକୁ ଛାଡ଼ିଲା ପରେ। ଏବଂ ସେଇଠୁ ମୋର ଆରମ୍ଭ ହେଲା ଯେଉଁ କ୍ୟାସେଟ୍ ପାଇଁ ଗୀତ ଲେଖିବା, ବିଭିନ୍ନ କମ୍ପାନୀ ପାଇଁ ଗୀତ ଲେଖିବା। ତେଣୁ ସରୋଜ ନନ୍ଦଙ୍କୁ ମୁଁ ସବୁବେଳେ ମନେ ପକାଏ, ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳ।
ସେ ପ୍ରଥମ ଗୀତର ଅନୁଭୂତି ଆପଣଙ୍କର କେମିତି ଥିଲା?
ହଁ, ସେ ଅନୁଭୂତି ମାନେ ମୋର ତ ସେଥିରେ ଗୋଟିଏ ଗୀତ ଥିଲା ଆକ୍ଚୁଆଲି। ସେ କ୍ୟାସେଟ୍ରେ 8ଟି ଗୀତରୁ 7ଟି ଗୀତ ଶ୍ରୀକାନ୍ତ ଗୌତମ ଲେଖିଥିଲେ, ଗୋଟିଏ ଗୀତ ମୁଁ ଲେଖିଥିଲି। କିନ୍ତୁ ମୁଁ 200 କ୍ୟାସେଟ୍ କିଣିଥିବି, କାରଣ କମ୍ପାନୀ ପାଖରୁ ଗୋଟେ କି ଦୁଇଟା କ୍ୟାସେଟ୍ ଫ୍ରିରେ ମିଳିବ, କମ୍ପ୍ଲିମେଣ୍ଟାରୀ। କିନ୍ତୁ ମୁଁ ବାଣ୍ଟିଥିବି କିଣିକିରି 200 କ୍ୟାସେଟ୍। ତୁଳସୀ କ୍ଷେତ୍ରରେ ବଳଦେବ ଖ୍ୟାତ, ଶ୍ରୀକ୍ଷେତ୍ରେ ଜଗନ୍ନାଥ, ଦୁଇ ଭାଇ ମିଶି ନୀତି ହସି ହସି ପାଳନ୍ତି ସାରା ଜଗତ। ଏଇ ଗୀତଟା ହେଉଛି ଭଜନ ପ୍ରଥମ ମୋର। କିନ୍ତୁ ପ୍ରଥମ ଭଜନ ମୋର ଯୋଉଟା ହିଟ୍ ହେଲା, ସେଟା ହେଉଛି କଳା କୋଇଲିର କୁହୁ ମିଠା ମିଠା, ସାଧନା ସରଗମ ଗାଇଥିଲେ, ସେଇ ସରୋଜ ନନ୍ଦଙ୍କ କମ୍ପୋଜିସନ୍। ଥାର୍ଡ ଗୀତ ଥିଲା ମୋର, ଅନସୂୟାନାଥ ଗାଇଥିଲେ, ପିନ୍ଧିବିନି ସଖୀ ପିନ୍ଧିବିନି କଳା ପାଟ ଆଉ ପିନ୍ଧିବିନି। ସେଇ କ୍ୟାସେଟ୍ରେ ହିଁ ଅନସୂୟାନାଥଙ୍କର ଏଣ୍ଟ୍ରି ହେଇଥିଲା। ମୁଁ ଯୋଉ କ୍ୟାସେଟ୍ କଥା କହୁଛି, ସେ କ୍ୟାସେଟ୍ ନାଁ ଥିଲା ସ୍ୱର୍ଗଦ୍ୱାର। ସେ ସନ୍ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ସେଇଟା। ଥାର୍ଡ ଗୀତ, ତାପରେ ଚାଲିଲା ସବୁ ଆଉ। ପ୍ରଥମ, ଦ୍ୱିତୀୟ, ତୃତୀୟ ମନେ ଅଛି।
ଆପଣ ଯେତେବେଳେ ଘରୁ ବାହାରିକି ଆସିଲେ କି ନାଇଁ ମୁଁ ଗୀତରେ କ୍ୟାରିୟର ବନେଇବି, ଜଣେ ସଫଳ ଗୀତିକାର ହେବି, ସ୍ୱପ୍ନ ନେଇକି, ପରିବାରର କେମିତି ସହଯୋଗ ଥିଲା?
ନାଇଁ, ବୋଉ କିଛି ବୁଝେନି। ବୋଉ କହେ, ତୁ ଯାହା କରୁଛୁ କର, ଭଲ କର। ବାପାଙ୍କର ତ ଇଚ୍ଛା ଥିଲା ଇଞ୍ଜିନିୟର ହେବା ପାଇଁ, କିନ୍ତୁ ଧୀରେ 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 ଗ୍ରହଣ କରିନେଲେ। କିଛି ବର୍ଷ ଲାଗିଲା ଯେ ଗୀତରେ କେତେ ପଇସା ଇନକମ୍ କରିବୁ, କ'ଣ କରିବୁ, କ'ଣ ନାହିଁ। ମୁଁ କହିଲି ଆମର ତ ସବୁ ଅଛି, ଯେତିକି ଅଛି ଆମର ତ ମାନେ ଦି ପାଦ ମାଟି ତ ଅଛି, ତେଣୁ ଦି ମୁଠା ଖାଇବା ପାଇଁ ଅଛି, ଦି ପାଦ ମାଟି ଅଛି, ମତେ ଭଲ ଲାଗୁଛି, ମୁଁ ପ୍ରଫେସନ କରିବି। ହେଲେ ତାପରେ ରାଜି ହେଲେ, ସବୁ ଠିକ ଠାକ।
ପ୍ରଥମେ ପ୍ରଥମେ ଆପଣ ଯେତେବେଳେ ଗୀତ ଲେଖିବା ଆରମ୍ଭ କରିଥିଲେ, ସେ ସମୟରେ ଘରର ଆର୍ଥିକ ପରିସ୍ଥିତି କେମିତି ଥିଲା?
ନାଇଁ, ଆର୍ଥିକ ପରିସ୍ଥିତି କିଛି ଖରାପ ନଥିଲା, କିନ୍ତୁ ପ୍ରଥମେ ପ୍ରଥମେ ମୋତେ ଘରୁ ପଇସା ଆଣିକିରି ଚଳିବା ପାଇଁ ପଡ଼ୁଥିଲା। କାରଣ ମୁଁ ଯେତେବେଳେ ଘରୁ ଆସିଥିଲି, ଗୋଟେ ଟେବୁଲ ଫ୍ୟାନ୍ ଆଉ ଗୋଟେ ଟ୍ରଙ୍କ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଯୁବବାଣୀରେ କାମ କଲି, ମାନେ ମୋର ଇଚ୍ଛା ଥିଲା ମୁଁ ଘରୁ କିଛି ପଇସା ଆଣିବି ନାହିଁ। ଘରୁ ଖାଲି ଅଳ୍ପ କିଛି ପଇସା ଆଣୁଥିଲି, ଚାଉଳ ଆଣୁଥିଲି। ବ୍ୟାଚଲର ଲାଇଫ୍, ଚାଉଳ ଆଣୁଥିଲି। ଭାତ ପଖାଳ ହେଇଗଲେ ଜିନ୍ଦାବାଦ, ଭାତ ପଖାଳ ଆଳୁ ଚକଟା ହେଇଗଲେ ଜିନ୍ଦାବାଦ। ଟ୍ୟୁସନ୍ ବି କରୁଥିଲି। ଆକାଶବାଣୀରୁ ମିଳୁଥିଲା 300 ଟଙ୍କା ଦୁଇଟି ପ୍ରୋଗ୍ରାମକୁ, ଆଉ 300 ଟଙ୍କା ମୁଁ ଟ୍ୟୁସନରୁ ପାଉଥିଲି। ଘର ଭଡ଼ା 300 ଟଙ୍କା ପଳାଉଥିଲା, ବାକି 300 ଟଙ୍କାରେ ଗୋଟେ ମାସ ବିତୁଥିଲା। ଘରର ପରିସ୍ଥିତି କିଛି ଏତେ ବି ଖରାପ ନୁହଁ କି ଏତେ ବି ଭଲ ନୁହଁ, କିନ୍ତୁ ଯେମିତି ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲି, ସେମିତି ସେଇ ଫ୍ୟାମିଲି ଆଜ୍ଞା।
କିନ୍ତୁ ଏ ସ୍ୱପ୍ନ ବାଟରେ ଆପଣଙ୍କର କେବେ କଣ୍ଟା ଆସିଛି?
ନାଇଁ, ଯଦି ଆପଣ ବାଟରେ ଚାଲୁଥିବେ, ଆପଣ ନ ଝୁଣ୍ଟିବେ, ତାହେଲେ ସେ ବାଟ ଚାଲିବାର ମାନେ କିଛି ନାହିଁ। କାରଣ ମୁଁ ସବୁବେଳେ କୁହେ, ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ।
ସିଏ କି ପ୍ରେମିକ।
ତେଣୁ ଝୁଣ୍ଟିବ କିଏ? ଯିଏ ଘରୁ ପାଦ କାଢ଼ିକି ବାହାରକୁ ଆସିବ, ସେ ଝୁଣ୍ଟିବ। ମୁଁ ଯଦି ଘରେ ବସିଥିବି, ମୋର ଝୁଣ୍ଟିବାର ଭୟ ନାହିଁ କି ପଡ଼ିବାର ଭୟ ନାହିଁ। ତେଣୁ ଯିଏ ବାଟରେ ଚାଲୁ, ଠିକଣା ଖୋଜୁଥିବ, ବାଟରେ ଚାଲୁଥିବ, ସେ ହିଁ ଝୁଣ୍ଟିବ। ତେଣୁ ସ୍ୱପ୍ନ ଦୁନିଆରେ କଣ୍ଟା ଆସିବ, ଝୁଣ୍ଟିବା ପାଇଁ ପଡ଼ିବ। ସ୍ୱପ୍ନ ବି ବେଳେବେଳେ ଭାଙ୍ଗିବ, କିନ୍ତୁ ତାପରେ ବି ସ୍ୱପ୍ନ ଦେଖିବାକୁ ପଡ଼ିବ ଆପଣଙ୍କୁ।
ଇନିସିଆଲ ଷ୍ଟେଜରେ ଅରୁଣ ମନ୍ତ୍ରୀଙ୍କୁ କେତେ କଷ୍ଟ କରିବାକୁ ପଡୁଛି, କେତେ ସଂଘର୍ଷ କରିବାକୁ ପଡୁଛି?
ନାଇଁ, ସଂଘର୍ଷ ନାଇଁ, ସଂଘର୍ଷ ଏବେ ବି ସରିନାହିଁ। ମୋ ଜାଣିବାରେ ପ୍ରକୃତ ସଂଘର୍ଷ ଆରମ୍ଭ ହୁଏ ସଫଳତା ପାଇବା ପରେ। ସେତେବେଳେ ଆମେ ବିନ୍ଦାସ କାମ କରୁଥିଲୁ। ହଁ, ଯାହା ଯେତିକି ପଇସା ମିଳୁଛି ଖାଇଦେବା, ଯେତିକି ପଇସା ମିଳୁଛି ବୁଲିଦେବା, ଅଳ୍ପରେ ଚଳିଯିବା, ଠିକ ଅଛି। କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ପାଇଯିବେ, ସଫଳତା ପାଇଯିବେ, ସେତେବେଳେ ଆପଣ ସତର୍କ ହେବେ ଏବଂ ସଂଘର୍ଷ ସେଇଠୁ ଆରମ୍ଭ ହେବ। କାରଣ ଥରେ ସଫଳତାକୁ ବଜାଇ ରଖିବା, ଧରିକି ରଖିବା ସହଜ କଥା ନୁହଁ। ସେଇଟା ହେଉଛି ସଂଘର୍ଷ। ତେଣୁ ସଫଳତା ପାଇବା ପାଇଁ ସଂଘର୍ଷ, ସେ ତ ବହୁତ ଲୋକ ଭୁଲି ଯାଆନ୍ତି, କହିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏବେ ବି ମୁଁ ଆକ୍ଚୁଆଲି ସଂଘର୍ଷ କରୁଛି। ମୁଁ ଯେତିକି ଭଲ ପାଇବା ଲୋକମାନଙ୍କର ଅଛି, ଯେତିକି ଲୋକମାନେ ଭଲ ପାଉଛନ୍ତି ବା ଗୀତ ଯେତିକି ଭଲ ଲେଖିପାରୁଛି ମୁଁ, ସେଇଟା ଯେମିତି କଣ୍ଟିନ୍ୟୁ କରିପାରିବି, ସେଇଟା ହେଉଛି ସଂଘର୍ଷ। ତେଣୁ ସଂଘର୍ଷ ବର୍ତ୍ତମାନ ବେଶୀ କରୁଛି ମୁଁ।
ସମାଲୋଚନା, କେବେ ସମାଲୋଚନା ସାମ୍ନା କରିବାକୁ ପଡିଛି ଆପଣଙ୍କୁ?
ହଁ, ବହୁତ ଥର, ବହୁତ ବେଳେ। ଯଦି ଗୋଟେ କ୍ରିଏସନର ସମାଲୋଚନା ନାହିଁ ବା ସମାଲୋଚକ ନାହାନ୍ତି, ତାହେଲେ ସେ କ୍ରିଏସନ କ୍ରିଏସନ ନୁହେଁ। ସେ ଭଲରେ ହଉ କି ଖରାପରେ ହଉ, ସମାଲୋଚନା ନିହାତି ଆବଶ୍ୟକ। ତେଣୁ ସମାଲୋଚନାଟା ଦେଖିବେ ଆପଣ, ସମାଲୋଚନା ମଧ୍ୟ ଗୋଟେ ସାହିତ୍ୟ। ସମାଲୋଚକ ମଧ୍ୟ, ସମାଲୋଚକ ଭାବରେ ଯେଉଁ ବହି ସବୁ ବାହାରୁଛି, ସମାଲୋଚନା ବହି ବାହାରୁଛି ମଧ୍ୟ, ସେ ମଧ୍ୟ ଗୋଟେ ସାହିତ୍ୟ। ତ ସମାଲୋଚନା ହବନି କେମିତି? ହବ ନା। ହଁ, ଆପଣ କ'ଣ ସବୁ ହଁ, ସମାଲୋଚନା ଥିବ ନା, ରହିବା ଉଚିତ।
ସମାଲୋଚନା ନହେଲେ ଆଗକୁ କେମିତି ବଢିବ?
ଆପଣ ଅନ୍ୟମାନେ କହିଲେ ଆପଣ ସେତିକି ସତର୍କ ହେବେ, ସିଏ ମଧ୍ୟ ସତର୍କ କରାଇବ ଆପଣଙ୍କୁ। ସମାଲୋଚନା ମଧ୍ୟ ଆପଣ ସତର୍କ କରାଇବ। ସମାଲୋଚନା ହେବା ଉଚିତ ଏବଂ ହେଇଛି ମଧ୍ୟ ମୁଁ, ଏବଂ ସମସ୍ତେ ହେବା ଉଚିତ ଏବଂ ତାକୁ ମାନେ ସାଦର ଗ୍ରହଣ କରିବା ଦରକାର, ଯେଉଁ ମୁଁ କହୁଛି। କାରଣ ସମାଲୋଚନାଟାକୁ ଆପଣ ଯଦି ବ୍ୟଥିତ ହେଇକିରି ସେଥିରେ ଆପଣ ରିଆକ୍ଟ କରିକିରି ବିଭିନ୍ନ କଥା ଝଗଡ଼ା କରିବେ, ଇଏ କରିବେ, ସେଟା ଯଦି ଜଣେ କହିଲା, କାହିଁକି କହିଲା, କିଛି ତ କାରଣ ଥିବ। ସମାଲୋଚନାଟା ହେବା ଦରକାର ନାହିଁ।
ଭାଇ, ଆପଣ କେବେ ରିଜେକ୍ସନର ସାମ୍ନା କରିଛନ୍ତି?
ହଁ, ନିହାତି। ସବୁ କ୍ଷେତ୍ରରେ ରିଜେକ୍ସନ୍ ଅଛି। କାରଣ ମୁଁ ତିଆରି କରୁଥିବା ଜିନିଷଟି ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ।
ମାନେ ନାହିଁ।
ଆପଣ ମାର୍କେଟ ଯାଉଛନ୍ତି, ଗୋଟେ ଜିନିଷ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଆପଣ କିଣୁନାହାନ୍ତି। ଆପଣ ଯେଉଁ ଜିନିଷଟା ଭଲ ଲାଗୁଛି ସେଇଟା କିଣୁଛନ୍ତି। ସେଇଟା ଆପଣଙ୍କର ରୁଚି ଉପରେ ନିର୍ଭର କରେ। ତେଣୁ ମୁଁ ଲେଖୁଥିବା ଜିନିଷ ଆପଣଙ୍କ ରୁଚିକୁ ଯଦି ମ୍ୟାଚ୍ କଲା, ତାହେଲେ ସେ ଗୀତଟି ଭଲ, ମାନେ ତାଙ୍କୁ ସେଇଟା ଭଲ ଲାଗିବ। ଯଦି ମ୍ୟାଚ୍ କରୁନି, ରିଜେକ୍ସନ୍ ତ ନିହାତି। ତେଣୁ ବହୁତ ଜାଗାରେ ରିଜେକ୍ସନ୍ ହେଇଛି। ବହୁତ ଜାଗାରେ ମଧ୍ୟ ମୋତେ ଭଲ ଲାଗୁନଥିବା ଗୀତ ମଧ୍ୟ ସେଇଟା ଅନ୍ୟକୁ ଭଲ ଲାଗିଛି।
ଏଇ ରିଜେକ୍ସନ ପରେ କେମିତି ଆପଣ ପୁଣି ଆହୁରି ଆଗକୁ ବଢ଼ିଛନ୍ତି?
ଆପଣ ଶୁଣନ୍ତୁ, ପଛ କଥାଟା ଭାବିଲେ ଅସୁବିଧା। ଗୋଟେ ରେସ୍ରେ ଯଦି ଆପଣ ଦୌଡ଼ୁଥିବେ, ଯଦି ଆପଣ ଗୋଟିଏ ସେକେଣ୍ଡ ପଛକୁ ଅନେଇ ଦେବେ, ତାହେଲେ ସେ ଯେଉଁ ଆପଣ ଯେଉଁ ଫ୍ଲୋଟା କମିଯିବ। ଆକ୍ଚୁଆଲି ଆପଣ ସେଇ ଦୌଡ଼ିବାଟା ଆଉ ଫ୍ଲୋଟା ରହିବ ନାହିଁ। ହଁ। ତେଣୁ ପଛକୁ ଅନେଇଲେ ଆଉ ଆଗକୁ ଯାଇ ହେବନି ବେଳେବେଳେ। ହଁ, ତେଣୁ ଆଗକୁ ଯିବାକୁ ପଡ଼ିବ।
ସେ ସମୟରେ ଅନେକ ଗୀତିକାର ଥିଲେ, ବହୁତ ପ୍ରସିଦ୍ଧ ମଧ୍ୟ ଥିଲେ, କିନ୍ତୁ ତାଙ୍କ ଭିତରେ ଆପଣ ଆସିବା ଏବଂ ଯୁବ ଗୀତିକାର ହିସାବରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏଇ ଜିନିଷଟା କେମିତି ସମ୍ଭବ ହେଇପାରିଲା?
ସେଟା ଜିଦି। ମାନେ ହାରିଯିବାର ଭୟଟା ବେଳେବେଳେ ଆପଣଙ୍କୁ ଭାରି ଷ୍ଟ୍ରଙ୍ଗ କରିଦିଏ। ମାନେ ମୁଁ ଯେଉଁ ଜିଦି ଧରିକି ଆସିଛି, ଗୀତିକାର ହେବି, ଗୀତ ଲେଖିବି, ମୁଁ ଯଦି ଏଠୁ ଚାଲିଯିବି, ଫେରିଯିବି, ଲୋକ କହିବେ ପାରିଲାନି। ନିଜକୁ ମଧ୍ୟ ମୁଁ କ'ଣ ଉତ୍ତର ଦେବି ଯେ ମୁଁ ଆସିଥିଲି ଗୀତ ଲେଖିବା ପାଇଁ, ଗୀତ ଲେଖିଲିନି, ପଳେଇଗଲି। ଠିକ୍ ଅଛି, ରିଜେକ୍ସନ୍ ମିଳିଲା, ଏବେ ହେବନି, କାଲି ହେବ। ଅପେକ୍ଷା କରିବା ପାଇଁ ପଡ଼ିବ, ପ୍ରତୀକ୍ଷା କରିବା ପାଇଁ ପଡ଼ିବ। ଯଦି ଅପେକ୍ଷା କରିନାହାନ୍ତି, ହଠାତ୍ ନା, ଶୁଣନ୍ତୁ, ସକ୍ସେସଟା ସବୁବେଳେ ସମସ୍ତଙ୍କ ପାଖକୁ ଆସିବ।
ଦିନେ ନା ଦିନେ ଆସିକରି ଆପଣଙ୍କ କବାଟ ନକ୍ କରିବ, କିନ୍ତୁ ଆପଣ ସେଇ ସମୟରେ ଚେଇଁଥିବା ଦରକାର। ଆପଣ ଯଦି ଶୋଇଥିବେ ଏବଂ ନିଘୋଡ଼ ନିଦରେ ଶୋଇଥିବେ, ସେ ଠକ୍ ଠକ୍ଟା ଆପଣଙ୍କ କାନକୁ ଶୁଭିବ ନାହିଁ।
ଅପରଚ୍ୟୁନିଟି ମିସ୍ ହେଇଯିବ।
ମିସ୍ ହେଇଯିବ। ତେଣୁ ଆପଣଙ୍କୁ ସବୁବେଳେ ଚେଇଁକିରି ସଜାଗ ହେଇକି ରହିବା ପାଇଁ ପଡ଼ିବ। ତେଣୁ ସେଇ ସମୟଟା ନିଜକୁ କଣ୍ଟ୍ରୋଲ କରିକି ସଜାଗ ହେଇକି ରହିଲେ କେତେବେଳେ ତ ଆଜି ନହେଲେ ତ କାଲି ଆସିବ ନା। ତେଣୁ ସେ ଅପେକ୍ଷାଟା ହେଉଛି ମୁଖ୍ୟ।
ଆପଣ କହିଲେ ଆପଣଙ୍କର ପ୍ରଥମ ଭଜନ ଭଜନ ସମ୍ରାଟ ଭିକାରୀ ବଳ ଗାଇଥିଲେ। ତାପରେ ପରେ କେମିତି ଆପଣଙ୍କୁ ନିର୍ଦ୍ଦେଶକମାନେ ଜାଣିଲେ ବା କେମିତି ଆପଣ ତାପରେ ଆହୁରି ଗୀତରେ ଆଗକୁ ଆଗକୁ ବଢ଼ିଲେ?
ତାପରେ ସେମିତି ମାନେ ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ, ବିଭିନ୍ନ ପ୍ରଯୋଜକଙ୍କ ପାଖକୁ ଗୀତ ନେଇକରି ଯିବା, ତାଙ୍କ ପାଖରେ ଯାଇ ବସିବା ଧୈର୍ଯ୍ୟ ଧରିକି। କମ୍ପୋଜିସନ୍ ହେଉଥିବ, ମନେ କରନ୍ତୁ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ମାନେ କମ୍ପୋଜିସନ୍ କରୁଥିବେ, ଅନ୍ୟ ଗୀତିକାର ମାନେ ଲେଖୁଥିବେ, ମୁଁ ଖାଲି ପରମିସନ୍ ନେବି ଯେ ମୁଁ ଖାଲି ବସିବି ଖାଲି ତାଙ୍କ ପାଖରେ, କେମିତି ଗୀତ ତିଆରି ହେଉଛି, କ'ଣ ହେଉଛି। ମୋତେ ଗୀତ ଲେଖିବାକୁ ନ କୁହନ୍ତୁ। ଆସ୍ତେ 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 ସେମାନେ ଯେତେବେଳେ ଭଲ ପାଇବା ଆରମ୍ଭ କରିବେ, ଗୀତଟିକୁ ଦେଖେଇବି, ସେ କହିବେ ନା ଏଇଟା ଭଲ ଲାଗୁନି, ଆଉ ଟିକେ ଗୀତ କ'ଣ ଲେଖାଯାଉ। ଏମିତି ହେଇକିରି ଆମ ସେତେବେଳେ ଗୋଟେ ଗୀତ ରିଲିଜ୍ ହେଇଥିଲା, ନୂଆ ଚିଠି ବୋଲି କ୍ୟାସେଟ୍ଟେ, ଅଭିଜିତ ମଜୁମଦାର, ଲେଖୁନି ପ୍ରଥମ ଚିଠି, ଲେଖୁନି ମୁଁ ଶେଷ ଚିଠି, ଲେଖୁଛି ମୁଁ ନୀତି ନୂଆ ଚିଠି। ସେଥିରେ 8ଟି ଗୀତ ମୁଁ ଲେଖିଥିଲି। ଶକ୍ତି ମିଶ୍ର ବି ସେଥିରେ ଗାଇଥିଲେ। ଆଖିରେ ତମର କଜଳ ନାଇଲେ ନଇଁ ଆସେ ଏଠି ସନ୍ଧ୍ୟା, ମନ ବଗିଚାରେ ମହକି ବାସେ ମୋ ପ୍ରୀତିର ରଜନୀଗନ୍ଧା। ସେ ଗୀତ ଶୁଣିକିରି ବାସୁଦେବ ତ୍ରିପାଠୀ ଗୋଟେ ଫିଲ୍ମ କରୁଥିଲେ 2000 ମସିହାରେ, କାଶିଆ କପିଳା। ସେଥିରେ ମୋତେ ଆଉ ଅଭିଜିତ ମଜୁମଦାରକୁ ସେ ଡାକିଲେ ଯେ ମୋ ଫିଲ୍ମର ତମେ ଗୀତ କରିବ। ତେଣୁ ସେଥିରେ 6ଟି ଗୀତ ଥିଲା, ମୁଁ 5ଟି ଗୀତ ଲେଖିଥିଲି। ଗୋଟିଏ ଗୀତ ଡକ୍ଟର ନିର୍ମଳ ନାୟକ ଲେଖିଥିଲେ, ଅଭିଜିତ ମଜୁମଦାର ସଙ୍ଗୀତ ଦେଇଥିଲେ, ଇରା ମହାନ୍ତି, ଶକ୍ତି ମିଶ୍ର। ଚାଲୁଛୁ ହଲି ହଲି ଗୋଟେ ଗୀତ ଥିଲା, ଶୁଣିଥିବେ। ତାପରେ ଆଉ ଗୋଟେ ଗୀତ ଥିଲା ରୁମ୍ ଝୁମ୍ ବାଜେ ତୋ ପାଦ ପାଉଁଜି, ସେଇଟା ହେଉଛି କାଶିଆ କପିଳା ଫିଲ୍ମର ଗୀତ। ସେଇଟା ହେଉଛି ମୋର ଫିଲ୍ମ, ପ୍ରଥମ ଫିଲ୍ମ ହେଉଛି କାଶିଆ କପିଳା 2000 ମସିହାରେ। ତାପରେ ତ ଖୋଜିବା, ଯେତେବେଳେ ଗୀତ ଆସ୍ତେ ଆସ୍ତେ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖୋଜିଲେ, ଚାଲିଲା ଚାଲିଲା, ଆଉ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
କୁହାଯାଏ ବେଳେବେଳେ ଯେ ଆମକୁ ପ୍ରଯୋଜକ ବା ନିର୍ଦ୍ଦେଶକଙ୍କ ପାଖରେ ଯାଇକି ଲବି କରିବାକୁ ପଡ଼େ, ତ ଅରୁଣ ମନ୍ତ୍ରୀ ଲବି କରିଛନ୍ତି?
ନାଇଁ, ମୁଁ ଲବି କରିନାହିଁ। ସବୁବେଳେ ମୋ ଗୀତ ଲବି କରେ। ମୋ ପୂର୍ବତନ ଗୀତଟି, ମନେ କରନ୍ତୁ ମୁଁ ଗତକାଲି ଯେଉଁ ଗୀତଟି ମୋର ରିଲିଜ୍ ହେଇଛି, ଆସନ୍ତାକାଲିର ପ୍ରଡ୍ୟୁସର ପାଖରେ ମୋ ପୂର୍ବ ଦିନର ଗୀତଟି ଲବି କରେ। ତାଙ୍କୁ ଯଦି ସେ ଗୀତଟି କିଏ ଲେଖିଛି ବୋଲି ସେ ଖୋଜିବେ, ତାହେଲେ ମୋତେ ଖୋଜିବେ। ସେଇଟା ମୁଁ ଗୀତ ଲବି କରେ, ମୁଁ କେବେ ଲବିରେ ବିଶ୍ୱାସ କରେ ନାହିଁ। କିନ୍ତୁ ହଁ, ପ୍ରଥମ ପ୍ରଥମ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯାଇଛି, ସାଇକେଲ ଚଲେଇକି ଯାଇଛି, ଚାଲି ଚାଲି ଯାଇଛି, ଗୀତ ଦେଖେଇଛି। ସେଇଟା ଲବି କୁହାଯିବନି, ସେଇଟାକୁ ନିଜକୁ ପ୍ରମାଣିତ କରିବା ପାଇଁ ସେଇଟା ଗୋଟେ ସମୟ ଥିଲା।
ବହୁତ ଆଲବମ୍ ବା ଚଳଚ୍ଚିତ୍ର ଏବଂ ଅପେରା ଗୀତ ବି ଆପଣ ଲେଖିଛନ୍ତି।
ଆଜ୍ଞା।
କୋଉଟା ଲେଖିବା ବହୁତ କଷ୍ଟ ଏବଂ କୋଉଟା ସହଜ ଲାଗେ ଆପଣ?
ସବୁଠୁ ମୋତେ ମୋ ଜାଣିବାରେ ସବୁଠୁ କଷ୍ଟ ହେଉଛି ଅପେରା ଗୀତ ଲେଖିବା। କାହିଁକି ନା ଅପେରା ଗୋଟେ ଏମିତି ଜାଗା, ସେଇଠି ଖରା, ସେଇଠି ଛାଇ, ସେଇଠି ଦିନ, ସେଇଠି ରାତି, ପୁରା ମଞ୍ଚରେ ପୁରା ଲାଇଭ୍ ସେମାନେ କରୁଛନ୍ତି ନା, ତାଙ୍କ ସିକ୍ୱେନ୍ସ ଗୁଡ଼ା ଭାରି କ୍ରିଟିକାଲ ହେଇକି ଥାଏ। ଆଉ ସେ ମାନେ ହଠାତ୍ ନା ଲଭ୍ ସଙ୍ଗ ଚାଲିଥିବ, ତା ଭିତରେ ଗୋଟେ ସ୍ୟାଡ୍ ସଙ୍ଗ ଆସିବ, ସ୍ୟାଡ୍ ସଙ୍ଗ ଆସୁ ଆସୁ ଗୋଟେ ଫ୍ୟାମିଲି ସଙ୍ଗ ଆସିବ। ସେ ମାନେ ତାକୁ ସବୁ ଲିଙ୍କ କରିକି ନେଇକି ପୁଣି ମୂଳକୁ ଫେରିଲା ବେଳକୁ ଭାରି କଷ୍ଟ ହୁଏ ଆକ୍ଚୁଆଲି। କିନ୍ତୁ ସେ ଯିଏ ଅପେରାରେ ଗୀତ ଲେଖିକି ଚାଲି ଆସିବ, ତାକୁ ଆଉ କିଛି କଷ୍ଟ ଲାଗିବ ନାହିଁ, ନା ଆଲବମ୍ କଷ୍ଟ ଲାଗିବ ନା ଫିଲ୍ମ କଷ୍ଟ ଲାଗିବ। ଯେହେତୁ ମୁଁ ବହୁତ ପ୍ରାୟ 250-300 ଖଣ୍ଡେ ଅପେରା ନାଟକରେ ଗୀତ ଲେଖିଛି, ସେଇଟା ହେଉଛି ମୋର ପୁଞ୍ଜି, ସେଇଟା ମୋତେ ତିଆରି କଲା ଚଳଚ୍ଚିତ୍ର ଗୀତିକାର ପାଇଁ। କାରଣ ସିକ୍ୱେନ୍ସଟା କ'ଣ, କେମିତି ଗୀତ ଲେଖାଯାଏ ସିକ୍ୱେନ୍ସରେ, ମାନେ ଚଳଚ୍ଚିତ୍ର କି ଅପେରାରେ ଗୀତ ଲେଖିବା ପାଇଁ ହେଲେ ତିନି ଚାରିଟା ପ୍ରଶ୍ନର ଉତ୍ତର ଆକ୍ଚୁଆଲି ଦେବାକୁ ପଡ଼େ ନିଜକୁ। କିଏ ଗାଉଛି, କେଉଁଠି ଗାଉଛି, କାହିଁକି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି, ଏସବୁ ପ୍ରଶ୍ନର ଉତ୍ତର ଯଦି ଗୋଟେ ଗୀତିକାର ନିଜକୁ ଦେଇଦେବ, ତାହେଲେ ସେ ଗୀତଟା ସେ ଉତୁରିଯିବ। କାହିଁକି ନା ମନେ କରନ୍ତୁ ମା ପୁଅ ପାଇଁ ଗାଉଛି, ସେଠି ମୁଁ ଆଉ ପ୍ରେମ କଥା ଲେଖିପାରିବିନି ନା। ସେ ଜହ୍ନ ଦେଖାଉଛି, ମୁଁ ଆଉ କ'ଣ ଦିନ କଥା କହିବି କି? ତେଣୁ କିଏ ଗାଉଛି, କେଉଁଠି ଗାଉଛି, କେମିତି ଗାଉଛି, କାହା ପାଇଁ ଗାଉଛି, କାହିଁକି ଗାଉଛି, ସୁଖରେ ଗାଉଛି କି ଦୁଃଖରେ ଗାଉଛି, ଏସବୁ ପ୍ରଶ୍ନର ଉତ୍ତର ପ୍ରଥମେ ନିଜକୁ ଦେବାକୁ ପଡ଼ିବ, ତାପରେ ଗୀତ ଲେଖିଲେ ହେବ।
ଯାତ୍ରା ଗୀତ, ଭଜନ, ଆଲବମ୍, ଆଧୁନିକ ସବୁଥିରେ ଆପଣଙ୍କର ଅଭିଜ୍ଞତା ଅଛି। ଏଇ ସବୁର ଫର୍ମାଟ୍ କେମିତି ଭିନ୍ନ ବା ଫର୍ମାଟ୍ କ'ଣ ସବୁ ଆର?
ନାଇଁ, ଯାତ୍ରା ଫିଲ୍ମ ପାଖାପାଖି ଏକା ସିକ୍ୱେନ୍ସ ସହିତ, ଆମ ଚିତ୍ର ଆଉ ଚରିତ୍ର ସହିତ ଯିବାକୁ ପଡ଼େ। କିନ୍ତୁ ଆଲବମ୍ ଗୀତରେ ନିଜେ ଡିରେକ୍ଟର, ନିଜେ ନାୟକ, ନିଜେ ନାୟିକା ସବୁ ହେବାକୁ ପଡ଼େ। ସେଥିରେ ଟିକେ ଫ୍ରି ଥାଏ, ମାନେ ଆମେ ଗୋଟେ କନସେପ୍ଟଟା ଭାବିଲୁ, ସେଇଟା ଆମେ ଲେଖିଲୁ। କିନ୍ତୁ ଫିଲ୍ମରେ ମାନେ ସିଚୁଏସନଟା ତ ଆମ ହାତରେ ନଥାଏ, ସେ ଷ୍ଟୋରି ଯାହା ଆମକୁ ମିଳିବ।
ସେତିକି ଡିଫରେନ୍ସ। କିନ୍ତୁ ଗୀତ ତ ଗୀତ, ଆଉ କ'ଣ, ସବୁଥିରେ ଗୀତ ଲେଖିବା କଥା। ଆଉ ସେଥିରେ କିଛି ବେଳେବେଳେ କ'ଣ ହେଇଛି, ମନେ କରନ୍ତୁ ମୁଁ ଆଲବମ୍ ପାଇଁ ଗୀତଟି ଲେଖିଛି, ସେ ଗୀତ ବେଳେବେଳେ ଲାଗିଛି ଏଇଟା ଫିଲ୍ମରେ ମଧ୍ୟ ସେ ସିକ୍ୱେନ୍ସକୁ ଯାଉଛି, ଏମିତି ହେଇଛି। ବେଳେବେଳେ ତାକୁ ଅଲଗା ଢଙ୍ଗରେ ମଧ୍ୟ ସେଇ ଥଟ୍ଟାକୁ ଲେଖା ହେଇଛି, ୟୁଜ୍ ହେଇଛି ମଧ୍ୟ, ମାନେ ରିୟୁଜ୍ ହେଇଛି, କିନ୍ତୁ ସେଇ ଲାଇନ୍ ସହିତ ନୁହେଁ, ସେଇ ଭାବନାଟାକୁ ନେଇକି ୟୁଜ୍ ହେଇଛି। ଆଉ ବେଳେବେଳେ ଲାଗିଛି ଫିଲ୍ମ ଗୀତ, ବେଳେବେଳେ ଲାଗିଛି ମାନେ କିଛି ଡିରେକ୍ଟର ମଧ୍ୟ ଅଛନ୍ତି, ଗୋଟେ ରୋମାଣ୍ଟିକ୍ ଗୀତଟେ ଦରକାର, ଡ୍ରିମ୍ରେ ଅଛି ସେଠି। ଆଉ ତ କ'ଣ ଡ୍ରିମ୍ ସଙ୍ଗ ମାନେ ଗୋଟେ ଆମକୁ ଟିକେ ଫ୍ରି ମିଳିଗଲା, ତେଣୁ ସେ ଫ୍ରିରେ ଆମେ ଟିକେ ଡିରେକ୍ଟର ହେଇଯାଉ, ନିଜେ ନିଜେ ଖୁସି ହେଇଯାଉ ଟିକେ ଡିରେକ୍ଟର ହେଇକି ଆମେ ଗୀତ ଲେଖିଦେଉ।
ଗୋଟେ ଗୀତ ଲେଖିବାକୁ କେତେ ସମୟ ଲାଗେ?
ସେମିତି କିଛି ମାନେ ନାହିଁ। ବହୁତ ଗୀତ ମୋର ଦୁଇ ଧାଡ଼ି ଲେଖା ହେଇକି ଥୁଆ ହେଇଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ। ଆଉ ମାନେ କିଛି ଗୀତ ମଧ୍ୟ କଲମ ଧରିଛି, 10-15 ମିନିଟ୍ରେ ମଧ୍ୟ ସରିଯାଇଛି। ସେଇଟା ଗୋଟେ ୱେବ୍ ଆକ୍ଚୁଆଲି କ'ଣ ଆପଣ ଫ୍ରିକ୍ୱେନ୍ସି ଗୋଟେ ଥାଏ ଆକ୍ଚୁଆଲି, କେତେବେଳେ ସେଇଟା ଆପଣଙ୍କୁ ସବୁ କଥା ଅଛି, ସେଇଟା କେତେବେଳେ ଆପଣଙ୍କ ମୁଣ୍ଡକୁ ଆସିବ, ସବୁବେଳେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ସମୟଟା ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଯେଉଁ ସମୟରେ ଗୋଟେ ଭାବନାଟା ଆପଣଙ୍କ ଭିତରକୁ ପ୍ରବେଶ, ଆପଣଙ୍କ ମନ ଭିତରକୁ ଆସିବ, ଆପଣ ତାକୁ ପରିପ୍ରକାଶ କରିବେ। ସବୁ କଥା ଅଛି, ସେଇ ଶବ୍ଦ ଅଛି, ସେଇ କଥା ଅଛି, କିନ୍ତୁ ସେ ଭାବନାଟା ଆସିବାଟା ହେଉଛି ମୁଖ୍ୟ କଥା।
ଗୋଟେ ଗୀତ କେତେବେଳେ ସମ୍ପୂର୍ଣ୍ଣ ରୂପ ନିଏ?
ଗୀତ ସମ୍ପୂର୍ଣ୍ଣ, ଇଏ ଗୋଟେ ବିଚିତ୍ର ପ୍ରଶ୍ନ। ଗୀତ ତ ଆମେ ଗୋଟେ ଘୋଷା ଗୋଟେ ଯୋଡ଼େ ଅନ୍ତରରେ ସାରି ଦଉଛୁ। ଯଦି ସମ୍ପୂର୍ଣ୍ଣ ରୂପ ନେବ, ଜଣେ ଡିରେକ୍ଟର ଚାହୁଁଥିବ ବା ସେ ସିକ୍ୱେନ୍ସ ଯାହା ଚାହୁଁଥିବ, ଯଦି ମୁଁ ସେୟା ଲେଖିପାରିଲି ଏବଂ ସେ ସିକ୍ୱେନ୍ସ ସହିତ ଯାଉଥିବ ଏବଂ ଗୋଟେ ଦର୍ଶକ ଦେଖୁଥିବ ଯେ ଗୀତଟି ଗୋଟେ କାହାଣୀ କହୁଥିବ, ସେ କାହାଣୀ ସହିତ ଯାଉଥିବ, ତାହେଲେ ସେ ଗୀତଟା ଲାଗିବ ଯେ ସେ ଠିକ୍ ଜାଗାରେ ଅଛି ବୋଲି। ନହେଲେ ଏମିତି ତ ଚାରି ଧାଡ଼ି ଲେଖିଦେଲେ ଗୋଟେ ଗୀତ ହେଇଯିବ, କିନ୍ତୁ ଗୋଟେ ଗୀତ ଗୋଟେ ଷ୍ଟୋରିକୁ, ଗୋଟେ ଚରିତ୍ରକୁ କ୍ୟାରି କରିକି ନେଇକି ଯିବାଟା ହେଉଛି, ଯଦି ନେଇପାରୁଥିବ, ସେଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଗୀତ।
ଯେମିତି ଦେଖନ୍ତୁ, ଦିଟା ଜିନିଷ ଅଛି, ପ୍ରଥମେ ସୁର, ତାପରେ ଗୀତ ଲେଖାଯାଏ, ବା ବେଳେବେଳେ ଏମିତି ହୁଏ ପ୍ରଥମେ ଲେଖାଯାଏ, ତାପରେ ତାର ସୁର ହୁଏ। ତ ତାର ଫର୍ମାଟଟା କ'ଣ?
ନାଇଁ, ମୋର ଆରମ୍ଭ ହେଉଛି ମୁଁ ପ୍ରଥମେ ଗୀତ ଲେଖୁଥିଲି, କାରଣ କ୍ରିଏସନଟା ଆଗ ଗୀତ ଲେଖା ହେଇଗଲେ ତାପରେ ସ୍ୱର ହଉଥିଲା।
ହଉଥିଲା, ହଁ।
କିନ୍ତୁ ବର୍ତ୍ତମାନ ମୁଁ ବହୁତ ଯେତେ ବର୍ଷ ଧରି ଗୀତ ଲେଖି, ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ ମାନେ, କିଛି ସଙ୍ଗୀତ ନିର୍ଦ୍ଦେଶକ ମାନେ ଆଗ ସ୍ୱର କରୁଛନ୍ତି। ତେଣୁ ଆପଣଙ୍କୁ ଗୋଟେ ସମୟ ସହିତ ଯିବାକୁ ହେବ, ଖାପ ଖୁଆଇକି ଯିବାକୁ ପଡ଼ିବ, ନହେଲେ ଆପଣ ଅସଫଳ ହେଇଯିବେ, ଆପଣ ରହିଯିବେ, ଅଧା ବାଟରେ ରହିଯିବେ। ନଈ ଯେମିତି ତାର ଆପଣା ଗତି ନିଏ, ନଈକି କେହି ବାଟ ଦେଖାଏ ନାହିଁ, ନଈକି କେହି କହେ ନାହିଁ ସାଗର ଠିକଣା କହେ ନାହିଁ ଯେ ଏଇ ସାଗର ଏଇ ବାଟେ ଗଲେ ସାଗର ଅଛି ବୋଲି। ସେ ତାର ଛାଁ ଛାଁ ଯିବ ତାର। ତେଣୁ ପରିବର୍ତ୍ତନଟା ମଧ୍ୟ ଗୋଟେ ମାନେ ଛାଁ ଛାଁ ହୁଏ। ତେଣୁ ଆପଣଙ୍କୁ ସେଇ ପରିବର୍ତ୍ତନ ସହିତ ଖାପ ଖୁଆଇକି ରହିବା ପାଇଁ ପଡ଼ିବ, ନହେଲେ ଆପଣ ହାରିଯିବେ, ନହେଲେ ଆପଣ ଫେରିଯିବେ। ତେଣୁ ବର୍ତ୍ତମାନ କିଛି ସଙ୍ଗୀତ ନିର୍ଦ୍ଦେଶକ ଆଗ ସ୍ୱର କରୁଛନ୍ତି, ମୁଁ ମଧ୍ୟ ଲେଖୁଛି। କିଛି ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆଗ ଗୀତ ନେଉଛନ୍ତି, ତାପରେ ସ୍ୱର କରୁଛନ୍ତି, ଚାଲିଛି, ଚାଲିବ। ସେଇଟା ବିଭିନ୍ନ ଭ୍ୟାରି କରିବ ସଙ୍ଗୀତ ନିର୍ଦ୍ଦେଶକ ମାନେ କେମିତି ତାଙ୍କର କ୍ରିଏସନଟାକୁ କରୁଛନ୍ତି।
ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ସ୍ୱର ଆସେ, ତାପରେ ଆପଣ ଗୀତ ଲେଖନ୍ତି, ତ କେମିତି ସେଇଟା ଶବ୍ଦ ସଂଯୋଜନା କରିପାରନ୍ତି?
ନାଇଁ, ସେ ସ୍ୱରଟାକୁ ମୁଁ ତିନି ଚାରି ଥର ଆକ୍ଚୁଆଲି ଶୁଣେ। ଆକ୍ଚୁଆଲି ଟ୍ୟୁନ୍ ମଧ୍ୟ ଗୋଟେ କଥା କହେ, ଯେମିତି ନିରବତା କଥା। ଆପଣ ମୋତେ କିଛି କହିବେନି, ଖାଲି ଅନେଇବେ। ତେଣୁ ଆପଣ କୋଉ ଚାହାଣୀରେ ମୋତେ ଅନଉଛନ୍ତି, ସ୍ନେହରେ ଅନଉଛନ୍ତି କି ଶ୍ରଦ୍ଧାରେ ଅନଉଛନ୍ତି କି ରାଗିକି ଅନଉଛନ୍ତି କି ଭଲ ପାଇକି ଅନଉଛନ୍ତି, ମୁଁ ଜାଣିଯିବି। ଜାଣିବା ପାଇଁ ତ କିଛି ଅସୁବିଧା ନାହିଁ। ସେମିତି ସେ ସ୍ୱରଟାକୁ ଆପଣ ଶୁଣିବେ, ସେ କ'ଣ କହୁଛି, ଦୁଃଖର ସ୍ୱରଟା କି ଭଲ ପାଇବାର ସ୍ୱରଟା ଜଣା ପଡ଼ିଯିବ। ତାପରେ ଶବ୍ଦ ଗୁଡ଼ା ଅଟୋମେଟିକ୍ ଆସିଯିବ, କିଛି ସମୟ ଧ୍ୟାନସ୍ଥ ହେଲେ ଆସିଯାଏ।
ଆପଣ ଅନେକ ପ୍ରେମ ଗୀତ ଲେଖିଛନ୍ତି।
ଧୋକା ଗୀତ ବି ଲେଖିଛି।
ଯେମିତି ହେଲା କି ପ୍ରେମ, ଫିଲ୍ ମାଇ ଲଭ୍, ଏସବୁ ଗୀତ ବହୁତ ଦର୍ଶକଙ୍କ ମନକୁ ଛୁଇଁଛି। ଆପଣଙ୍କୁ କେବେ ପ୍ରେମ ହେଇଛି?
ନାଇଁ, ପ୍ରେମ ହବାଟା ପାପ ନୁହଁ। ଭଲ ପାଇବାଟା କ'ଣ ପାପ? ଭଲ ମଣିଷ ଯେତେବେଳେ ଜନ୍ମ ହୁଏ, ମାଆକୁ ଭଲ ପାଏ, ମାଟିକୁ ଭଲ ପାଏ, ଭଅଁରଟା ଫୁଲକୁ ଭଲ ପାଏ। ଆପଣ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଭଲ ପାଇ ପାଇ ଆସିଛନ୍ତି। ଆପଣ ମଧ୍ୟ ଗୋଟେ, ମୁଁ ଗୀତ ଲେଖିବା ଗୋଟେ ଭଲ ପାଇବା, ଆପଣ ମୋତେ ଇଣ୍ଟରଭ୍ୟୁ କରିବା ମଧ୍ୟ ଗୋଟେ ଭଲ ପାଇବା। ତେଣୁ ଭଲ ପାଇବାଟା ବିଭିନ୍ନ ସମୟରେ ବିଭିନ୍ନ ମାନେ ଚରିତ୍ରକୁ, ବିଭିନ୍ନ ଚିତ୍ରକୁ, ବିଭିନ୍ନ କଥାକୁ ଭଲ ପାଇବାଟା ହୁଏ। ତ ପ୍ରେମଟାକୁ ବ୍ୟକ୍ତି ବିଶେଷରେ ବାନ୍ଧି ରଖିଲେ ସେଇଟା ପ୍ରେମ ହୋଇକି ରହେ ନା। ହଁ, ତେଣୁ ପ୍ରେମଟା ଗୋଟେ ଭାଷ୍ଟ କଥା, ଗୋଟେ ମାନେ ଶାଶ୍ୱତ କଥା। ତାକୁ କେମିତି କ'ଣ ଡେସ୍କ୍ରାଇବ୍ କେମିତି କରିହେବନି ଆକ୍ଚୁଆଲି। ତେଣୁ ଭଲ ପାଇବାଟା ପାପ ନୁହଁ ମୋ ଅନୁସାରେ, ଭଲ ପାଇବା ଉଚିତ ମଧ୍ୟ।
ମୁଁ ଭାବେ ଯଦି ଜଣେ ଭିତରୁ ଭଲ ପାଇନଥିବ, ଏତେ ପ୍ରେମ ଗୀତ, ଏତେ ମାନେ ଯୋଉ ଭାବ ଭରା ଗୀତ କେମିତି ଲେଖିପାରିବ?
ନାଇଁ, ଦେଖନ୍ତୁ, ଯଦି ମୁଁ ଭଲ ପାଇକି ପାଇନାହିଁ ଗୀତ ଲେଖୁଛି ବା ପାଇକି ଗୀତ ଲେଖୁଛି, ଯିଏ ଶୁଣୁଥିବ ସିଏ ବି ଭଲ ପାଇଥିବ।
ନିଶ୍ଚୟ, ହଁ, ସେଇ ଗୀତଟା ସମସ୍ତଙ୍କୁ ଛୁଇଁ ପାରିଲା, କାରଣ କାହା କଥା ଭାବିକି, ହଁ।
ତେଣୁ ସିଏ ବି ଭଲ ପାଇଥିବ। ତେଣୁ ଏମିତି ପୃଥିବୀରେ କିଏ ଗୋଟେ ଲୋକ ଅଛି ଯିଏ ଭଲ ପାଇନି, ମତେ କହିଲେ?
ତାହେଲେ ଅରୁଣ ମନ୍ତ୍ରୀ ଭଲ ପାଇଛନ୍ତି।
ଆପଣ ଭଲ ପାଇଥିବେ।
ନିଶ୍ଚୟ।
ତାହେଲେ ମୁଁ ସାର୍ କହିଲି ପା, ଭଲ ପାଇବାଟା ପାପ ନୁହେଁ। ତେଣୁ ଏମିତି କୌଣସି ମଣିଷ ନାହିଁ, ଯେକୌଣସି ଭଲ ପାଇବା ହଉ, ମାକୁ ହଉ, ମାଟିକୁ ହଉ, କି ତା ପ୍ରିୟାକୁ ହଉ କି ଯାହାକୁ ହଉ, ଏମିତି କୌଣସି ମଣିଷଟେ ନାହିଁ ତାକୁ ପ୍ରେମ ହେଇନଥିବ। ପ୍ରେମ ନିଶ୍ଚିତ ହେଇଥିବ।
ଆପଣ ପ୍ରଥମେ କବିତାରୁ ଆରମ୍ଭ କଲେ, ତାପରେ ବର୍ତ୍ତମାନ ଗୀତ ଆପଣଙ୍କର ଜାରି ରହିଛି କ୍ୟାରିୟର ଗୀତରେ। ତ ଯେତେବେଳେ କବିତା ଲେଖନ୍ତି, ସେଇ ସମୟ କେମିତି ଥାଏ ଏବଂ ଗୀତ ଲେଖିବା କେମିତି? କବିତା ଓ ଗୀତ କେମିତି ଭିନ୍ନ?
ନାଇଁ, ଭିନ୍ନ କଣ? ମୁଁ ଯେତେବେଳେ କବିତା ଲେଖୁଥିଲି, କବିତା ତ କିଛି ଲେଖିଲି, ତାପରେ କବିତା ଗୁଡ଼ା ମୋ ସହ ଛନ୍ଦ ହେଇଗଲା। ମାନେ ଯେମିତି କହିଲି, ଯୋଉ ଲାଷ୍ଟ ଅକ୍ଷର ଯୋଉ ପଡ଼ିବାଟା ଛନ୍ଦ ହେଇଗଲା। କିନ୍ତୁ ସେ ଛନ୍ଦ ହେଲା ପରେ ମୋତେ ଲାଗିଲା ଏଟା ଗୀତ ହେଇପାରିବ। ଗୀତ ପାଇଁ ଗୋଟେ କ୍ରସ୍ ଲାଇନ୍ ଦରକାର ଥିଲା, ହୁକ୍ ଲାଇନ୍ ଦରକାର ଥିଲା। ସେଇଟା ମୁଁ ବାରମ୍ବାର, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ମାନେ ରେଡ଼ିଓଟା ମୋ କାନ ପାଖରେ ଥିବ, ପରୀକ୍ଷା ବି ଥିବ, ରେଡ଼ିଓ ପାଖରେ ଥିବ, ବିଭିନ୍ନ ଗୀତ ଶୁଣୁଥିଲି ସବୁ। ମାନେ ଗୀତଟା ଆକ୍ଚୁଆଲି ତିଆରି ହେଉଛି କେମିତି, ଫେରୁଛି କେମିତି, ମୂଳକୁ ଫେରୁଛି। ତେଣୁ ମୋର ଗୀତ ଲେଖା ଗୁରୁ ପ୍ରଥମ କହିବାକୁ ଗଲେ ଆକାଶବାଣୀ, ଗୀତ ଶୁଣି, ରେଡ଼ିଓ ଶୁଣିବାଟା। ତେଣୁ ସେଠୁ ସେ ଯୋଉ ଛନ୍ଦଟା ଶୁଣିଲି, ମାନେ ମୁକ୍ତ ଛନ୍ଦ କବିତାରେ ତାର ଛନ୍ଦ ନଥାଏ, କିନ୍ତୁ ଆପଣ ତାକୁ ପଢ଼ିଲେ ମଧ୍ୟ ଗୋଟେ ଛନ୍ଦରେ ପଢ଼ିବେ। ବିନା ଛନ୍ଦରେ ତ କିଛି ହଟିବନି ନା। ଆପଣ ଚାଲିବେ ବି ଗୋଟେ ଛନ୍ଦରେ ଚାଲିବେ। ଆପଣ ଦେଖିବେ, ଦେଖନ୍ତୁ, ଆପଣ ଗୋଟେ ପାହାଚରେ ଚଢ଼ୁଥିବେ, ସବୁ ପାହାଚ ଗୁଡ଼ା ମାନେ କ'ଣ 7 ଇଞ୍ଚ, 7 7 ଇଞ୍ଚ ଥିବ, ଗୋଟେ 8 ଇଞ୍ଚ ଥିବ, ଆପଣ ଦେଖିବେ ଝୁଣ୍ଟିକି ପଡ଼ିବେ। କାହିଁକିନା ଆପଣଙ୍କ ପାଦଟା ଅଭ୍ୟାସଟା ସେଇ 7 7 7 ଥିବ। ହଠାତ୍ ନା ଯଦି ବଢ଼ିଯିବ କି କମିଯିବ, ଆପଣ ଟିକେ ନଇଁଯିବେ। ତେଣୁ ସେଇଟା ଛନ୍ଦ ଭିତରେ ତ ରହିବ ନା। ତେଣୁ ଏଥିରେ କ'ଣ ଗୋଟେ ଗୀତ ସ୍ୱର କରିକି ଗାଇ ହେଇଯିବ। ଏତିକି ଖାଲି କହିବି, ସବୁ ଗୀତ ଗୋଟେ ଗୋଟେ କବିତା, ସବୁ ଗୀତ ଗୋଟେ ଗୋଟେ କବିତା, କିନ୍ତୁ ସବୁ କବିତା ଗୀତ ନ ହେଇପାରେ।
ଗୋଟେ ଗୋଟେ
ଏତିକି ହେଉଛି ଡିଫରେନ୍ସ।
ଗୀତଟା ସେ ଅପେରା ଗୀତ ହଉ ବା ଆଧୁନିକ ଗୀତ ହଉ ବା ଭଜନ ହଉ, ଗୋଟେ ସାହିତ୍ୟ ବୋଲି ଆମେ କହିପାରିବା?
ନିଶ୍ଚିତ। ମାନେ ଗୀତି କବିତାକୁ ବର୍ତ୍ତମାନ ରାଜ୍ୟ ସରକାର ପୁରସ୍କାର ଦେଉଛନ୍ତି ଗୀତି କବିତାକୁ। ସାହିତ୍ୟ ନିହାତି ସାହିତ୍ୟ। ସାହିତ୍ୟ ନଥିଲେ ସେ କ'ଣ ଗୀତ? ଗୀତ ଯଦି ସାହିତ୍ୟ ଥିବ, ସେ ଗୀତ କାଳଜୟୀ ହେବ। ଆଉ ଯାହା ପାଇଁ ତାହା ଲେଖିଦେଲେ ଲିଖିତ ହେଇଯିବ, ଗୀତ ତ ହେଇଯିବ, କିନ୍ତୁ ଗୀତର ସାହିତ୍ୟ ନିହାତି ରହିବା ଦରକାର। ମୁଁ ତ ଚେଷ୍ଟା କରିଛି ମୋ ଗୀତରେ ପ୍ରାୟ ସାହିତ୍ୟ ରଖିବା ପାଇଁ। ସାହିତ୍ୟ ମାନେ କ'ଣ? ଗୋଟେ ଭାବ ଥିବ, ଗୋଟେ ତା ଭିତରେ ଗୋଟେ ଫିଲିଙ୍ଗସ୍ ଥିବ, ଯେମିତି ସେଥିରେ ଆପଣ ଗୋଟେ ମାନେ ବାଟରୁ ଟିକେ ଅଲଗା ନ ହେଉଥିବେ, ସବୁ ବର୍ଗର ଲୋକଙ୍କୁ ଭଲ ଲାଗୁଥିବ, ସେଇଭଳିଆ ଗୀତର ସାହିତ୍ୟ ତ ରହିବ ନିହାତି। ଜୀବନ ତ ଗୋଟେ ସାହିତ୍ୟ, ମୁଁ ସବୁବେଳେ କୁହେ।
ଆପଣଙ୍କର ଏବେ ନିକଟରେ ଲେଖିଥିବା ଗୋଟେ ଗୀତ ବହୁତ ଚର୍ଚ୍ଚା ହେଉଛି, କାରଣ ସେଟା ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆକୁ ନେଇକି ହେଇଛି। ମୁଁ ଓଡ଼ିଆ ଗୀତଟି ଓଡ଼ିଆ ପକ୍ଷ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଥିଲା, ଏ ଗୀତଟା ଆପଣ ଲେଖିଛନ୍ତି, ତାର ଅନୁଭୂତି କେମିତି ଥିଲା?
ନାଇଁ, ମୋର ବହୁତ ଗୀତ ଆକ୍ଚୁଆଲି ଗାଁ ମାଟିକୁ ନେଇକରି ବହୁତ ଗୀତ ଅଛି ଆଗରୁ। ସେମାନେ ବୋଧେ ଓଡ଼ିଶା ସରକାରଙ୍କ ଯେଉଁମାନେ ଅଛନ୍ତି, ପଦାଧିକାରୀ ଅଛନ୍ତି, ସେମାନେ ବୋଧେ ତାଙ୍କୁ ଲାଗିଲା ବୋଧେ ଅରୁଣ ମନ୍ତ୍ରୀ ଗୀତ ଲେଖିପାରିବେ ବୋଲି ସେଇ ଗୀତଟି। ସେମାନେ ମୋତେ ଯୋଗାଯୋଗ କଲେ। ମୁଁ ତାଙ୍କୁ 3-4 ଦିନ ସମୟ ମାଗିଥିଲି ଆକ୍ଚୁଆଲି। ମୁଁ ସେଟା ଗୀତ ଲେଖିକି ଦେଲା ପରେ ସେମାନଙ୍କୁ ବହୁତ ଭଲ ଲାଗିଲା। ମାନେ ମୁଁ ଓଡ଼ିଆ କଥାଟି କହିବା ପାଇଁ ମୁଁ ଆକ୍ଚୁଆଲି ମାନେ 2-3 ଦିନ ଲାଗିଲା ଏଇଥିପାଇଁ ଯେ ମୁଁ ଆରମ୍ଭ କରିବି କେଉଁଥିରୁ ଆକ୍ଚୁଆଲି। ଯେଉଁଥିରେ ମୁଁ ତ ଆରମ୍ଭ କଲେ ମୋର ପ୍ରଥମ ଆସିବ ମୋ ଜଗନ୍ନାଥ ଆସିବା ଦରକାର। ତ ଜଗନ୍ନାଥଙ୍କୁ ପୁଣି ଓଡ଼ିଆ ସହିତ ଆଣିକି ଯେଉଁଟାକି ଦିଆଡ଼ୁ ହେଉଥିବ। ଆପଣ ଦେଖନ୍ତୁ, ତାର ଆରମ୍ଭ ହେଉଛି, ଜାତି ମୋର ନନ୍ଦିଘୋଷ ରଥ, ଭାଷା ମୋର ନୀଳଚକ୍ର ନେତା, ମାଟି ମୋର ଏ ଓଡ଼ିଶା ମାଟି, ନାଥ ମୋର ଜଗତର ନାଥ।
ସେଇ ଗୀତଟି ଯେତେବେଳେ ଆପଣ ଲେଖିଲେ, ତାକୁ ବହୁତ ଲୋକ ବର୍ତ୍ତମାନ ପସନ୍ଦ କରୁଛନ୍ତି। ଆପଣ ଯେତେବେଳେ ଶୁଣିଲେ, ସେତେବେଳେ ଭାବପ୍ରବଣ ନିଶ୍ଚୟ ହେଇଯାଉଥିବେ ଯେ ନାଇଁ, ମୁଁ ଗୋଟେ ମୋ ଓଡ଼ିଶା ପାଇଁ।
ହଁ, ମୁଁ ଯେତେବେଳେ ଟିକେ ମାନେ ମାଟି ମନସ୍କ ହୁଏ, ସେଭଳିଆ ଗୀତ ଶୁଣେ। ଯେମିତି ମୋର ଥିଲା ଆଉ ଗୋଟେ ଗୀତ ଥିଲା ଆପଣ ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ କଇଁ ପୋଖରୀ, ସେଇ ଗାଁ ଗୋହରୀ, ଡାକେ ମୋତେ ହାତ ଠାରି, ସାଥିରେ ଚାଲ ଗାଁକୁ ଯିବା ଫେରି। ସେ ଗୀତ ଶୁଣେ ବେଳେବେଳେ। ଆଉ ଗୋଟେ ମୋତେ ଭଲ ଲାଗେ ମୋ ଗାଁ, ଶୁଣିଥିବେ, ସୌରଭ ନାୟକ ଗାଇଥିଲେ।
ଆପଣ ଏତେ ଆପଣଙ୍କ ମାଟିକୁ ଭଲ ପାଆନ୍ତି, ଯଦି ଗାଁ କଥା ପଚରାଯିବ, ଏବେ ଯେତେବେଳେ ଗାଁକୁ ଯାଆନ୍ତି ବା ସେଇ ପୁରୁଣା ଦିନ କଥା ମନେ ପକାନ୍ତି, କେମିତି ଅନୁଭବ କରନ୍ତି ଆପଣ?
ମୁଁ ବେଶୀ ବାଟ ନୁହେଁ, 54 କିଲୋମିଟର ମାତ୍ର ମୋ ଘର କଟକରୁ। ମୁଁ କଟକରେ ରହୁଛି। ଯେତେବେଳେ ଇଚ୍ଛା ହୁଏ ପଳାଏ ସାଙ୍ଗସାଥି ସାଙ୍ଗେ ଯାଇକିରି ସେଠି। ରଜରେ ତ ମାନେ ରଜ 3-4 ଦିନ ତ ଗାଁରେ ନିଶ୍ଚିତ, ଅନ୍ୟମାନେ ବର୍ଷ ସାରା ବି ଯାଉଥାଏ, କିନ୍ତୁ ସେତେବେଳେ 3-4 ଦିନ ସେତେବେଳେ ବାପା, ଭିଣେଇ, ଭାଇ ଭଉଣୀ ସବୁ ମିଶି ତାସ ଖେଳ ହୁଏ, ରୋଷେଇ ହୁଏ, ସେ ଦୋଳି ଖେଳ ହୁଏ, ସେ ପୁରା ଗାଁ ଗାଁ ଯେମିତି ଗାଁ ଆଉ।
ସେଇଦିନ ଆଉ ଆଜି ଭିତରେ କିଛି ତଫାତ୍ ଦେଖୁଛନ୍ତି?
ହଁ, ଗାଁ ଟିକେ ବଦଳି ଯାଇଛି। ଗାଁଟା ଟିକେ ମାନେ କ'ଣ ଟିକେ ଯୋଉଟା ନଥିଲା ଗାଁ ଭିତରେ, ଛଳନା ନଥିଲା ଆଗରୁ, ଏବେ ଟିକେ ଛଳନା ଭର୍ତ୍ତି ହେଇଯାଇଛି ଗାଁ ଭିତରେ। କିନ୍ତୁ ଆପଣ ସେଟାକୁ ଆଡ଼େଇ ଦେବେ, କ'ଣ ଅସୁବିଧା ଅଛି? ଆପଣ ଛଳନାକୁ ଆଡ଼େଇ ଦେଲେ ଭଲ ପାଇବେ।
ଆମ ମନ ତ ସ୍ୱଚ୍ଛ ନା।
ହଁ, ବାସ୍ ଆଡ଼େଇ ଦେବେ। ଟିକେ ଛଳନା ହେଇଯାଇଛି, ଲୋକମାନେ ଟିକେ ଡିଟାଚ୍ ହେଇଯାଇଛନ୍ତି, ମାନେ ଟିକେ ଭଲ ପାଇବା କମିଯାଇଛି। କିନ୍ତୁ ଗାଁର ବାସ୍ନା ଅଲଗା, ଗାଁ ମାଟିର ବାସ୍ନା ଅଲଗା। ଯିଏ ମାଆକୁ ମାଟିକୁ ଭଲ ପାଇ ନାହିଁ, ସେ କାହାକୁ ଭଲ ପାଏ?
ବର୍ତ୍ତମାନ ସମୟରେ ଗୋଟେ ଗୀତିକାର ହିସାବରେ ପେଟ ପୋଷିବା ସମ୍ଭବ ହେଇପାରିବ?
ସବୁ କ୍ଷେତ୍ରରେ ହେଇପାରିବ। ଖାଲି ଗୀତ ଲେଖିବା ନୁହେଁ, ଯେକୌଣସି କ୍ଷେତ୍ରକୁ ଆପଣ ଯଦି ପ୍ରଫେସନ୍ କରିବେ, ସେ କାମକୁ ଭଲ ପାଇବେ, ସବୁ ପ୍ରଫେସନକୁ ନେଇକି ଆପଣ ବଞ୍ଚିପାରିବେ। ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଆପଣ ଭୋକ କରୁଛି, ଜୋର ଭୋକ କରୁଛି, ଆପଣଙ୍କୁ ପଖାଳ ଦିଆହେଲା, ଆପଣ ଖାଇଦେବେ ନା ଖାଇବେନି?
ନିଶ୍ଚୟ ଖାଇବି।
ତାପରେ ଆପଣ ବିରିୟାନୀ ଦେଲେ ଖାଇବେ ଆପଣ?
ନା।
ଆପଣ ଆବଶ୍ୟକତାଟା କ'ଣ?
ଭୋକ। କିଛି ଖାଇବା ଦରକାର,
ଭୋକଟା ମରିବାଟା, ଖାଇବାଟା ଆବଶ୍ୟକତା। ତେଣୁ ଯଦି ମୋ ପ୍ରଫେସନ୍ ମୋ ଆବଶ୍ୟକତାଟାକୁ ପୂରଣ କରୁଛି, ସେ ପ୍ରଫେସନ୍ ମୋ ପାଇଁ ସବୁଠୁ ଭଲ, ସବୁଠୁ ସୁନ୍ଦର, ମୋ ପାଇଁ ସେ ଭଗବାନ। ତେଣୁ ମୋର ଯାହା ଆବଶ୍ୟକତା ମୋ ପ୍ରଫେସନ୍ ପୂରଣ କରୁଛି। ଏବଂ ଯଦି ଆପଣ ମନ ଦେଇକି ଭଲ ପାଉଥିବେ ଆପଣଙ୍କ ପ୍ରଫେସନକୁ, ସେ ଆପଣଙ୍କୁ ନିହାତି ସଫଳତା ଦେବ, ନିହାତି ଆପଣଙ୍କୁ ଭଲ ଜାଗାରେ ପହଞ୍ଚେଇବ, ନିହାତି ଆପଣଙ୍କୁ ସମ୍ମାନ ଦେବ।
ଗୋଟେ ଗୀତିକାର ପାଇଁ ପୁରସ୍କାର କେତେ ମ୍ୟାଟର କରେ? ଯେମିତି ଆପଣ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି ସମୟ ଖେଳେ ଚକା ଭଉଁରୀ ପାଇଁ।
ସମୟ ଖେଳ ଚକା ଭଉଁରୀ ପାଇଁ ପାଇଥିଲି ଚଳଚ୍ଚିତ୍ର ଜଗତ ଆଉ କ'ଣ, କିନ୍ତୁ ଦୁଇଥର ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି ମୁଁ, ଦୁଇଥର ପାଇଛି। ଗୋଟେ ହେଉଛି କେବେ ତମେ ନାହ କେବେ ମୁଁ ନାହିଁ ରେ ମିତ ମୋ ଗୀତ ଆକାଶର ସୁନା ଚଢ଼େଇଟି। ପୁରସ୍କାରଟା ଆପଣଙ୍କୁ ଆକ୍ଚୁଆଲି ଓଜନ, ମାନେ ଆପଣଙ୍କୁ ଓଜନିଆ କରିଦିଏ, ଆପଣଙ୍କୁ ଭାରି ଭାରି ଲାଗେ, ମୋତେ ଭାରି ଭାରି ଲାଗେ ଯେତେବେଳେ ପୁରସ୍କାରଟା ମିଳିଯାଏ। ପ୍ରକୃତ ପୁରସ୍କାର ତ ସମସ୍ତେ କୁହନ୍ତି, ମୁଁ ବି ସେ କଥା କହୁଛି ଯେ ଶ୍ରୋତାମାନଙ୍କର ଭଲ ପାଇବା, ଯଦି ମୋ ଗୀତକୁ ଜଣେ ଗ୍ରହଣ କଲା, ସେଇଟା ହେଉଛି ପୁରସ୍କାର। କିନ୍ତୁ ଏ ଯେଉଁ ଅନୁଷ୍ଠାନର ପୁରସ୍କାର ଯଦି ଆପଣଙ୍କୁ ମିଳିଗଲା ବିଭିନ୍ନ ଲୋକଙ୍କ ସାମ୍ନାରେ, ସେତେବେଳେ ଆପଣ ଆହୁରି ସତର୍କ ହେଇଯାଆନ୍ତି। ମୁଁ ଯେଉଁଟା କହୁଥିଲି ସତର୍କ କଥା, ଆପଣ ଆହୁରି ସତର୍କ ହେଇଯାଆନ୍ତି, କାରଣ ଲୋକଙ୍କର ଆଶା ବଢ଼ିଯାଏ ଯେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଲା, ଇଏ କ'ଣ ଏଭଳିଆ ଗୀତ ଲେଖୁଛି। ତେଣୁ ଆପଣ ଯାହା ଲେଖୁଥିବେ 10 ଥର ଭାବୁଥିବେ, ଏ ଗୀତଟା ଲେଖିଲେ କାଳେ ଭୁଲ ହେଇଗଲା କି, ମାନେ ଆପଣ ମାନେ ଆହୁରି ସତର୍କ ହେଇଯିବେ। ତେଣୁ ପୁରସ୍କାରଟା ଆପଣଙ୍କୁ ସତର୍କ କରିଦିଏ, କିନ୍ତୁ ବେଳେବେଳେ ଉତ୍ସାହିତ ମଧ୍ୟ କରେ ଯେ ପୁରସ୍କାରଟା ମୋତେ କିଛି ପୁରସ୍କାର ମିଳିଲା ବୋଲି, କିଛି ସମ୍ମାନ ମିଳିଲା ବୋଲି। ଦୁଇଟା କଥା ଅଛି।
ଯଦି କହିବା ଅରୁଣ ମନ୍ତ୍ରୀ କେତୋଟି ଚଳଚ୍ଚିତ୍ରର ଟାଇଟେଲ ଟ୍ରାକ୍ ଲେଖିଛନ୍ତି? ହିସାବ ନାହିଁ।
ଗଣି ନାହିଁ। ବର୍ତ୍ତମାନ ସୁଦ୍ଧା ତ ପ୍ରାୟ ଓଡ଼ିଶାରେ ସବୁଠୁ ଅଧିକା ଚଳଚ୍ଚିତ୍ର ଗୀତ ଲେଖିଛି ବୋଧେ ମୁଁ। 210 ଉପରକୁ ରିଲିଜ୍ ହେଇଗଲାଣି ବୋଧେ। ଆଉ ଯେତେ ଆଉ 30-40ଟା ଖଣ୍ଡେ ରିଲିଜ୍ ହେଇନାହିଁ, ଗୋଟେ ବନ୍ଦ ହେଇଯାଇଛି, ଗୋଟେ କାମ ଚାଲିଛି। 60ଟା ଖଣ୍ଡେ ଫିଲ୍ମର ଟାଇଟଲ୍ ଟ୍ରାକ୍ ଲେଖିଥିବି। ବେଳେବେଳେ ସେମାନେ ଟାଇଟଲ୍ କରିଥାନ୍ତି, ମୁଁ ଗୀତ ଲେଖେ। ବେଳେବେଳେ ମୋ ଗୀତରୁ ସେମାନେ ଟାଇଟଲ୍ ନେଇଯାଆନ୍ତି। ଯେମିତି କେହି ଜଣେ ଭଲ ଲାଗେରେ, ସେଟା ମୋ ଗୀତରୁ ଟାଇଟଲ୍ଟା ବାହାରିଥିଲା। ଏମିତି ବହୁତ ଫିଲ୍ମ ଅଛି ମୋ ଗୀତରୁ ଟାଇଟଲ୍ ବାହାରିଛି।
ମାନେ ଆପଣଙ୍କ ଗୀତରୁ ହିଁ ଟାଇଟଲ ନାଁଟା ବାହାରିଛି।
ଟାଇଟଲ୍ ହଁ, ଆଉ ବେଳେବେଳେ ସେମାନେ ଟାଇଟଲ୍ ତିଆରି କରିକି ରଖିଥାନ୍ତି, ଯେମିତି ବାବୁ I love you, ତୋ ପାଇଁ ନେବି ଶହେ ଜନମ, କିଏ ସେ ଡାକୁଛି କୋଉଠି ମତେ, ଛାତି ଚିରିଦେଲେ ତୁ, ଆକାଶେ କି ରଙ୍ଗ ଲାଗିଲା, ଆମ ଭିତରେ କିଛି ଅଛି କି, ସବୁ ଟାଇଟଲ୍ ଟ୍ରାକ୍ ମୋର ଆକ୍ଚୁଆଲି। ଆହୁରି ବହୁତ ଗୁଡ଼େ ଅଛି, ମତେ ଆଣିଦେଲ ଲକ୍ଷେ ଫଗୁଣ, ଲାଲ ଟୁକ୍ ଟୁକ୍ ସାଧା।
ଏସବୁ ପୁଣି ହିଟ୍ ଫିଲ୍ମ ଓଡ଼ିଆ।
ଆଜ୍ଞା, ମୋ ଦୁନିଆ ତୁ ହିଁ ତୁ।
ଯଦି ଆପଣ ଜଣେ ଗୀତିକାର ହେଇନଥାନ୍ତେ, ତାହେଲେ ଆଉ କ'ଣ ହବାକୁ ପସନ୍ଦ କରିଥାନ୍ତେ?
ଗୀତିକାର ହେଇଥାନ୍ତେ, ବାଟ ନଥିଲା। ମୁଁ ଗୋଟେ ଗୀତ ଥିଲା, ମତେ ଗୋଟେ ଗୀତ ଥିଲା, ତୁ ଏତେ ଭଲ ହେଲୁ କାହିଁ, ମୁଁ ବାଧ୍ୟ ହେଲି ତତେ ଭଲ ପାଇବା ପାଇଁ।
ଭଲ ପାଇବା ପାଇଁ, ହଁ।
ସେମିତି ମାନେ ଗୀତ ନ ଲେଖି ବାଟ ନଥିଲା। ତେଣୁ ଯେହେତୁ ମତେ ଲାଗେ ମୋ ଜନ୍ମ ବୋଧେ ଗୀତ ଲେଖିବା ପାଇଁ, ତ ଆଉ କ'ଣ କରିପାରିବି ମୁଁ? ତେଣୁ ଗୀତ ହିଁ ଲେଖୁଛି ବାସ୍। ଯେଉଁ ପର୍ଯ୍ୟନ୍ତ ଲେଖିପାରୁଥିବି ଲେଖିବି, ଯେଉଁମାନେ ଲୋକ ଖୋଜୁଥିବେ ଠିକ୍ ଅଛି, ନହେଲେ ଠିକ୍ ଅଛି।
ଆପଣଙ୍କ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସିଛି ଯୋଉଟା ଆପଣ କେବେ ଭୁଲି ପାରିବେନି?
ସେମିତି ଶୁଣନ୍ତୁ,
ହୁଏତ ସେଇଟା ବେଶୀ ଦୁଃଖ ଦେଇଥିବ କିମ୍ବା ବେଶୀ ଖୁସିର ମୁହୂର୍ତ୍ତ ହେଇଥିବ।
ନାଇଁ, ଦିଟାକ କଥା ଆସିଛି। ବିଭିନ୍ନ ବ୍ୟକ୍ତିମାନେ ଦୁଃଖ ଦେଇଛନ୍ତି ବହୁତ ସମୟରେ, ବହୁତ ସମୟ ସୁଖ ମଧ୍ୟ ଦେଇଛନ୍ତି ମଧ୍ୟ, ଘଟଣା ମଧ୍ୟ ଘଟିଛି। ଯେମିତି ମୋ ନାଁ ସହିତ ସମାନ ନାଁ ଥିବା ଲୋକ ଜଣେ କିଡ଼ନାପ୍ ହେଇଥିଲା ବୋଲି ଯେଉଁ ଖବର ବାହାରିଥିଲା, ମୁଁ ସକାଳୁ ଉଠିଲାକୁ ମୋ ଘର ଆଗରେ 200 ଲୋକ, ତୋତେ କ'ଣ କିଡ଼ନାପ୍ ହେଇଯାଇଛୁ? ତାଙ୍କ ନାଁଟେ ଅରୁଣ ମନ୍ତ୍ରୀ। ହଁ, ମୁଁ ଅରୁଣ ମନ୍ତ୍ରୀ। ଅରୁଣ ମନ୍ତ୍ରୀ କହିଲେ ଲୋକ ଗୀତିକାର ଅରୁଣ ମନ୍ତ୍ରୀ ହେଇଥିବ ଆଉ, କିନ୍ତୁ ତାଙ୍କ ନାଁ ଅରୁଣ ମନ୍ତ୍ରୀ। ସେ କିଡ଼ନାପ୍ ହେଇଥିଲେ ବୋଲି ଖବର ବାହାରିଥିଲା ଖବରକାଗଜରେ। ସେ ଲୋକଙ୍କ ମନରେ ଆଜି ପର୍ଯ୍ୟନ୍ତ ଅଛି ଯେ ମୁଁ ସେଇ ଅରୁଣ ମନ୍ତ୍ରୀ ବୋଲି, ବହୁତ ଲୋକଙ୍କ ମନରେ ଅଛି। ତେଣୁ ସିଏ ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଏମିତି ତ ବିଭିନ୍ନ ସମୟରେ ଆପଣ ଗୋଲାପ ତୋଳିଲେ କଣ୍ଟାର ଆଘାତ ସହିବା ପାଇଁ ହେବ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଦୁଃଖ ଦେଇଛନ୍ତି, ସୁଖ ବି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଘୃଣା ଦେଇଛନ୍ତି। ତେଣୁ ଆପଣ ଯେତେବେଳେ ଚାଙ୍ଗୁଡ଼ି ଧରିକି ବଗିଚା ଭିତରକୁ ପଶିବେ, ଆପଣ ଖାଲି ଗୋଟାଏ ଫୁଲ ତୋଳିବେ? ବିଭିନ୍ନ ପ୍ରକାର ଫୁଲ ତୋଳିବେ। ତେଣୁ ମୁଁ ସେଇଭଳିଆ ଚାଙ୍ଗୁଡ଼ି ଧରିକି ପଶିଛି।
ଆପଣ ସ୍ୱପ୍ନ ଦେଖିଲେ ଜଣେ ଗୀତିକାର ହେବାର, ସଂଘର୍ଷ କଲେ, ସଫଳ ବି ହେଲେ, କିନ୍ତୁ କିଛି ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି?
ନାଇଁ, ଶୁଣନ୍ତୁ, ସ୍ୱପ୍ନ କିଛି ସ୍ୱପ୍ନ ଭାଙ୍ଗିଯାଏ, କିଛି ସ୍ୱପ୍ନ ସତ ହୁଏ, ଏଇଟା ହେଉଛି ସତ କଥା।
ଆଉ କିଛି ପୁରା ହୁଏନି।
ଆଉ କିଛି ପୁରା ହୁଏନି। ତେଣୁ ମୁଁ ଯେଉଁ ସ୍ୱପ୍ନ ଦେଖିକି ଆସିଥିଲି ଗୀତିକାର ହେବି ବୋଲି, ଅନ୍ତତଃ ଅରୁଣ ମନ୍ତ୍ରୀ କହିଲେ କିଏ ନା ଗୀତିକାର, ଯଦି ଆପଣଙ୍କ ଅରୁଣ ମନ୍ତ୍ରୀ ଆପଣଙ୍କ ମନ ଭିତରେ ଆସୁଥିବ ଗୀତିକାର, ସେଇଟା ହେଉଛି ମୋର ସଫଳତା। ତେଣୁ ସେ ସ୍ୱପ୍ନଟା ମୋର କିଛି ମାତ୍ରାରେ ପୂରଣ ହେଇଛି ବୋଲି ମୁଁ କହିବି। ଆଉ ସ୍ୱପ୍ନ ସେ ଯେଉଁ ସ୍ୱପ୍ନ ସବୁ ଅଛି, ସେ ସ୍ୱପ୍ନ ସବୁ ବିଭିନ୍ନ ମାନେ ଆପଣଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବେ ତାକୁ। ଏ ସ୍ୱପ୍ନଟା ଥିଲା ମୋ ନିଜ ପାଇଁ, ମୁଁ ଗୀତ ଲେଖିବି କି ଗୋଟେ ମୋର ଇଚ୍ଛା ଅଛି। କିନ୍ତୁ ଆଉ ଯେଉଁ ସ୍ୱପ୍ନ ସବୁ ଅଛି, ଆଉ ସେଇଟା ସବୁ କର୍ତ୍ତବ୍ୟ। ମୁଁ ପୁଅ ଭାବରେ କ'ଣ କରିପାରିବି, ମୁଁ ଗୋଟେ ଭାଇ ଭାବରେ କ'ଣ କରିପାରିବି, ଗୋଟେ ବନ୍ଧୁ ଭାବରେ କ'ଣ କରିପାରିବି, ବା ସମାଜ ପାଇଁ କ'ଣ କରିପାରିବି, ସେ ଯେଉଁ ସ୍ୱପ୍ନ ଗୁଡ଼ା ଅଛି ସେଇଟା କିଛି କିଛି ମାତ୍ରାରେ ପୂରଣ ହେଇଛି, କିଛି ସେ ସମୟ ଆସିନାହିଁ ବା କିଛି ମୋତେ ସୁଯୋଗ ମିଳିନାହିଁ, ମୁଁ ଯାହା ଚାହୁଁଛି ସୁଯୋଗ ମିଳିନାହିଁ, ଏସବୁ ଅଛି। ସେସବୁ କର୍ତ୍ତବ୍ୟ ବୋଲି ମୁଁ ଭାବିଛି, ସେସବୁ ସ୍ୱପ୍ନ ନୁହଁ।
ପ୍ରତିବର୍ଷ ଅନେକ ଗୀତ ଆମର ରିଲିଜ୍ ହେଉଛି ଓଡ଼ିଆରେ, ଦର୍ଶକଙ୍କୁ ଭଲ ବି ଲାଗୁଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ସଙ୍ଗୀତ ଜଗତରେ ଆଉ କିଛି ପରିବର୍ତ୍ତନ ହେବା ଦରକାର କି କିଛି ଡେଭଲପମେଣ୍ଟ ଆସିବା ଦରକାର?
ନାଇଁ, ମୁଁ କହିଲି ନା, ପରିବର୍ତ୍ତନଟା ଆପଣ ଚାହିଁଲେ ବି ବେଳେବେଳେ କରିପାରିବେ ନାହିଁ। ପରିବର୍ତ୍ତନଟା ହେଇଯାଏ ଆକ୍ଚୁଆଲି। ତ ସେଇଟା ସମୟ ସହିତ, ଆପଣଙ୍କ ମୁଡ୍ ସହିତ ସେଇଟା ପରିବର୍ତ୍ତନ ଘଟେ ଏବଂ ସେଇଟା ଆସ୍ତେ ଆସ୍ତେ ଘଟିବ। ମୁଁ ଯଦି ଚାହିଁବି ଗୋଟେ ଦିନରେ ପରିବର୍ତ୍ତନ କରିଦେବି ବୋଲି, ମୁଁ ଏଭଳିଆ ଗୀତ ଖାଲି ଲେଖିବି, ପରିବର୍ତ୍ତନ କରିପାରିବି ନାହିଁ ଏକାଟିଆ। କାରଣ ସେ ମନେ କରନ୍ତୁ, ମୁଁ ଯଦି ପରିବର୍ତ୍ତନ କରିବାକୁ ଚାହିଁବି ଏବଂ ମୋ ପାଖରେ ସକ୍ଷମ ମୁଁ ନୁହଁ ଯେ ମୁଁ ପ୍ରଡ୍ୟୁସ୍ କରିବା ପାଇଁ, ଯଦି ପ୍ରଡ୍ୟୁସର ନ ନେବେ ସେ ଗୀତକୁ, ତାହେଲେ କେଉଁଠି ପରିବର୍ତ୍ତନ ହେବ? ପରିବର୍ତ୍ତନଟା ଆସ୍ତେ ଆସ୍ତେ ହେଉଥିବ, ତା ଭିତରେ ଆପଣ ଛୋଟ ଛୋଟ ଏକ୍ସପେରିମେଣ୍ଟ କରୁଥିବେ ଏବଂ ଯଦି ସେ ଏକ୍ସପେରିମେଣ୍ଟଟା ଆପଣଙ୍କର ସକ୍ସେସ୍ ହେଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କର କିଛି ଅବଦାନ ଅଛି ବୋଲି। ତେଣୁ ଜଣେ ଚାହିଁଲେ କେବେ ପରିବର୍ତ୍ତନ କରିବା ଭାରି କଷ୍ଟ, ଆଉ ସେତିକି ଡେଡିକେସନ୍ ବି ସମସ୍ତଙ୍କ ପାଖରେ ନାହିଁ କି ଆଉ ଇଏ ନାହିଁ। ତେଣୁ ପରିବର୍ତ୍ତନଟା ସଙ୍ଗୀତରେ ଯାହା ଘଟିଛି, ଆପଣ 15 ବର୍ଷ ତଳେ ଯେଉଁ ଧାରାରେ ଶୁଣୁଥିଲେ ଗୀତ, ସେ ଶବ୍ଦ ପ୍ରାୟ ଆସ୍ତେ ଆସ୍ତେ ୟୁଜ୍ ହେଉନାହିଁ। କିଛି ନୂଆ ଆମର ଓଡ଼ିଆ ଶବ୍ଦ ୟୁଜ୍ ହେଉଛି, କିନ୍ତୁ ସେ ବର୍ତ୍ତମାନ ସେ ଶବ୍ଦ ଆପଣ ୟୁଜ୍ କଲେ ଆପଣ ପୁରୁଣା ଲାଗିବ। ମନେ କରନ୍ତୁ ପ୍ରୀତି, ଗୋଟେ ପ୍ରେମର ଆଉ ଗୋଟେ ପ୍ରତିଶବ୍ଦ ପ୍ରୀତି। ପ୍ରୀତି ଯଦି ବର୍ତ୍ତମାନ ମୁଁ ୟୁଜ୍ କରିବି, ଲୋକ କହିବେ 15 ବର୍ଷ ତଳେ ୟୁଜ୍ ହେଉଥିଲା, ଗୋଟେ କଥାକୁ କହୁଛି। ତେଣୁ କିଛି ପରିବର୍ତ୍ତନ ଆସ୍ତେ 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 ମାନସିକତା ସହିତ ଆସ୍ତେ ଆସ୍ତେ ପରିବର୍ତ୍ତନ ଘଟେ ଏବଂ ତା ସହିତ ଆମମାନଙ୍କର କିଛି ସହଯୋଗିତା ଥାଏ, ସହଯୋଗ ଥାଏ ଯେ ଆମେ ଏଇ କଥାଟା ପରିବର୍ତ୍ତନ କଲେ ସେଟା ପୁଣି ପରପିଢ଼ିକୁ ଭଲ ଲାଗିବ। ତେଣୁ ସେ
ବର୍ତ୍ତମାନ ଯେଉଁମାନେ ସଙ୍ଗୀତ ଜଗତକୁ ଆସିବାକୁ ଚାହୁଁଛନ୍ତି ବା ମ୍ୟୁଜିକ୍ ଲାଇନରେ କରିୟର କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ନୂଆ କରି ସଙ୍ଗୀତ ଲେଖୁଛନ୍ତି, ଆପଣଙ୍କର ପୁରୁଣା ଦିନ କଥା ଯଦି କହିବି, ସେଇ ସମୟରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ତ ସବୁବେଳେ ଗୋଟେ ଗୀତ ଲେଖେ, ସବୁବେଳେ ନୂଆ ଗୀତିକାର ହେଇକି। ଏବଂ ମୁଁ ଯେତେବେଳେ ଗୀତଟିଏ ଲେଖେ, ମୋତେ ଲାଗେ ମୋ ଜୀବନର ପ୍ରଥମ ଗୀତ ଏଇଆ, ଏଇ ଗୀତଟି। ତେଣୁ ଯେଉଁମାନେ ବି ଲେଖିବା ପାଇଁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ସେଇ କାର୍ଯ୍ୟଟାକୁ ଭଲ ପାଆନ୍ତୁ। ଆଉ ଅନ୍ୟ ମାନେ କ'ଣ ଲେଖିଛନ୍ତି ପୂର୍ବ ଗୀତିକାର ମାନେ, ଅନ୍ୟ ଭାଷାରେ କ'ଣ ତିଆରି ହେଉଛି, ବହି ପଢ଼ନ୍ତୁ ଏବଂ ଅନ୍ୟ ଗୀତ, ଅନ୍ୟ ଗୀତିକାରମାନଙ୍କର ଗୀତକୁ ଶୁଣନ୍ତୁ ଏବଂ ସମୟ ସହିତ ଥାଆନ୍ତୁ। ନିଜର ସବୁଯାକ ଏଫର୍ଟ ସେ ଗୋଟେ ଯେଉଁ କାମଟି କରୁଛନ୍ତି ସେଇଥିରେ ଦିଅନ୍ତୁ, ଦେଖିବେ ନିହାତି ସକ୍ସେସ୍ ହେବେ।
ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆଜି ଆମ ସହିତ ଥିଲେ ଗୀତିକାର ଅରୁଣ ମନ୍ତ୍ରୀ। ତାଙ୍କର ସ୍ୱପ୍ନ ଏବଂ ସଂଘର୍ଷ, ତା ସହିତ ସଫଳତା ବିଷୟରେ ଆମକୁ ଅନେକ କଥା କହିଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା।